ଜୁହାର, ମୁଇଁ ନିତିନ ପଟ୍ଟନାୟକ। ଆପଣମାନେ ମୂଲ କଲେନ ଦେଖବାର ଲାଗି ଜନାଗ୍ରହ, ଜନତାର ନିଜର ମଞ୍ଚ, ଜନତାର ନିଜର ମଞ୍ଚ, ଯେନୁ ଜନତା ନିଜର ସ୍ୱରକେ ଉତ୍ତୋଳନ କରି କରି ନିଜର ଅସୁବିଧା ସୁବିଧା ସବୁ ବିଷୟରେ ସବୁ କଥାବାର୍ତ୍ତା ହେବେ ଆର୍ ଜନତା ନିଜେ ଜନତାକେ ବତାବେ, ଯେନ୍ଥିରୁ ଜନତା ନିଜେ ହିଁ ସେ ଜାଗାରେ ଆୱେର ହେବେ। ସେ ଜାଗାରେ ସରକାର ପ୍ରଶାସନ ବି ଦେଖିବେ କି ଆକ୍ଚୁଆଲିରେ ଜନତା କେନ୍ କେନ୍ ଅସୁବିଧାରେ ଭୋଗୁଛନ୍ ଆର୍ କାଣା ସେମାନଙ୍କର ଅସୁବିଧା ଅଛି, ଯେନ୍ଟା କି ପ୍ରଶାସନ ସରକାର କେ ଧ୍ୟାନ ଦେବାର କଥା। ତ ଆଜି ଆମେ ଷ୍ଟାର୍ଟ କର୍ମା ଅମାପାଲିନୁ। ଇନ ସମସ୍ତେ ବସିଛନ୍, ଭଦ୍ର ବ୍ୟକ୍ତି ମାନେ ଅଛନ୍, ବହୁତ ବନ୍ଧୁଗଣ ଅଛନ୍, ମା ଭଉଣୀ ମାନେ ବି ଅଛନ୍। ତ ଆମେ ମା ଭଉଣୀ କହିଲେ ଯେନ୍ତା କି ଜାନ୍ମା, ଇହାଦେ ପୁରା ଭାରତ ବର୍ଷ ୟାନି ଓଡ଼ିଶାରେ ଯଦି ଖାସ କରି କହମା ବେଲେ ମହିଳା ସଶକ୍ତିକରଣ କହେସନ୍। ତ ମହିଳା ସଶକ୍ତିକରଣର ସାଙ୍ଗେ ସାଙ୍ଗେ ଯଦି କହେମା, ସଶକ୍ତିକରଣ ୟାନି ଏମ୍ପାୱାରମେଣ୍ଟ। କିନ୍ତୁ ଏମ୍ପାୱାରମେଣ୍ଟ ଗୋଟେ ଆଡ଼େ ଅଛେ, ଗୋଟେ ଆଡ଼େ ରହୁଛେ କେୟାରିଂ। ୟାନି କେୟାରିଂ ବେଲେ ମହିଳାମାନେ ଯେନ୍ତା ହେଲେ, ମା ହେଲେ, ଭଉଣୀ ହେଲେ, ଝିଅମାନେ ହେଲେ, ତାଙ୍କର ଲାଗି ସରକାର ପ୍ରଶାସନ କେତେ ସିରିୟସ୍ ଅଛନ୍ ୟା କ୍ୟାଜୁଆଲି ଜଷ୍ଟ ଖାଲି ୱୁମେନ୍ ଏମ୍ପାୱାରମେଣ୍ଟ ୟା କି ମହିଳା ସଶକ୍ତିକରଣ କହି ଦଉଛନ୍। ତ ମହିଳାମାନଙ୍କୁ ଜାଣବା ଲାଗି ଚାହେମା କି ଇନ ଜଣେ ମହିଳା ବସିଛନ୍, ତାଙ୍କୁ ପଚରାମା କି ସେ ଆକ୍ଚୁଆଲିରେ ଆଜିର ଏଇ ଲୋକ ଚର୍ଚ୍ଚାରେ ଯେନ୍ ଅମାପାଲି ଜାଗା ଅଛେ, ଅମାପାଲି ଜାଗାନୁ ଯେନ୍ ବ୍ରିଜଟା ବନା ହେଇଛେ, ଯାହା ଲୋକ ଚର୍ଚ୍ଚା ଅଛି କି ବ୍ରିଜଟା ଅମାପାଲି ଲୋକଲି ଖାସ କରି ବନା ହେଇଛେ କି ୱାର୍ଡ ନମ୍ବର 17ଟା ବରଗଡ଼ ମ୍ୟୁନିସିପାଲିଟିରେ ଅଛେ, ତ ସେ ଜାଗାରେ କଟିକରି ଅଛେ, ତ ସେ ନୂଆ ବ୍ରିଜଟା ବନାଗଲା। ତ ସେ ବ୍ରିଜ ବନଲା ପରେ ବି କାଣା ଆପଣମାନଙ୍କୁ ସବୁ ସୁବିଧା ସୁଯୋଗ ମିଲୁଛେ? ଆପଣଙ୍କର ପରିଚୟ ସାଙ୍ଗେ ଆପଣ କହୁନ୍।
ମୋର୍ ନାଁ ସ୍ୱର୍ଣ୍ଣପ୍ରିୟା ମେହେର, ମୁଇଁ ଅମାପାଲିର ବାସିନ୍ଦା। ବ୍ରିଜଟା ଆମର ଅମାପାଲିର ବନିଛେ, କିନ୍ତୁ ଇହାଦେ ବି ଆମେ କିଛି ସୁବିଧା ନାଇଁ ପାଇପାରବା। କାରଣ ହଉଛେ ବ୍ରିଜ୍ର ଇ ଖଣି ଗୋଟେ ଲୁହା ଛେଙ୍କିଦେଲେ, ସେ ଆଡ଼େ ଗୋଟେ ଲୁହା ଛେଙ୍କିଦେଲେ, ସେଟା ତ ଗୋଟେ ଗଲା। ଗଲା ବେଲେ ଆମର ଅମାପାଲିନୁ ଧରିକି ଲେଙ୍ଗୁ ମିଶ୍ର ଛକ ତକ୍ ଯେତ୍କି ଭିଡ଼ ହଉଛେ, ଆମେ ବିଲକୁଲ ଯାଇ ଆସି ନାଇଁ ପାରବା। ଗୋଟେ ଏକ ନମ୍ବର କଥା ହେଲା, ଛୁଆମାନେ ଯେତେବେଲେ 10 ବଜେ ପଢ଼ି ଯାଉଛନ୍, 10 ବଜେ ସେମାନେ ଯଦି ବି ଇନୁ 9:30 ବଜେ ବାହାରିଲେ ବି ସ୍କୁଲକେ ସେମାନେ ଗୋଟେ ଗୋଟେ ଟାଇମ୍ ଅଛି ଯେ ଏନ୍ତା ଭିଡ଼ ହେଇଯାଉଛି ଯେ 11 ବଜେ ପହଞ୍ଚି ପାରୁଛନ୍। 11 ବଜେ ପହଞ୍ଚିଲା ପରେ ସେମାନେ ତ ସେଠାନେ କ୍ଲାସ୍ ବି କରି ନା ପାରବା ଠିକ୍ ଟାଇମ୍ରେ। ସେଟା ଗୋଟେ ଅସୁବିଧା ହେଲା। ଆଉ ଗୋଟେ ଅସୁବିଧା, ଆମେ ଯେତେବେଲେ କୌଣସି ସିରିୟସ୍ ପେସେଣ୍ଟ ବି ଧରିକି ଯାଉଛୁଁ, ସେତ୍କି ଜାଗା ପାର ହେବା ଲାଗି ଆମକୁ ମିନିମମ୍ 40-45 ମିନିଟ୍ ଲାଗିଯାଉଛି। ସେତ୍କି ଟାଇମ୍ରେ ବି ସେତାର କିଛି ଅସୁବିଧା ବି ଘଟିପାରେ। ସେ ସବୁକେ ନେଇକରି ଯଦି ବି ସରକାର ଅମାପାଲି ଆଡ଼େ ଯଦି ବି କ୍ଲିୟର ଲାଇନ୍ କଲେ, ଆଗକେ କାଁ କରି ନାଇଁ କରବାର୍ ସେ ଜିନିଷଟା? ସେଟା ଆମକୁ ସୁବିଧା ଦରକାର। ଆମେ ଯେନ୍ତା ସମସ୍ତେ ଯାହା ଭଲ କରି କରିପାରମୁ, ସେ ଜିନିଷଟା ଆମକୁ ଦରକାର। ସରକାର ଆମକୁ ଏତ୍କି ସୁବିଧା କରିଦଉ।
ତ ଆପଣ ତ ଜାନିଛନ୍ କି ବ୍ରିଜରେ ଲୁହାଟା ଲାଗିଛେ ବୋଲିକରି, କାଏଁଥିରେ ଲାଗିଛେ ସେତାର କାରଣ ଆପଣ ଜାନିଛନ୍? ବ୍ରିଜର ଉପରେ ଯେନ୍ ଲୁହାଟା ଲାଗିଛେ ଆପଣ କହିଲେ, ଯେନ୍ଟା ସମସ୍ତେ ଜାନିଛନ୍ ବି, ତ ବ୍ରିଜର ଇଆଡ଼େ ବି ଆଉ ସିଆଡ଼େ ବି, ୟାନି ଅମାପାଲି ସାଇଡ଼ରୁ ବି ଆଉ ସିଆଡ଼େ ଲେଙ୍ଗୁ ମିଶ୍ର ରୋଡର ସାଇଡ୍ ଯେନ୍ ଅଛେ, ସିଆଡ଼େ ବି ଲୁହାଟା ଲାଗିଛେ। ତ ସେଟା କାଏଁଥିର୍ ଲାଗି ସରକାର ଆଡ଼ୁ ପ୍ରଶାସନ ଆଡ଼ୁ ଲଗା ହେଇଛେ, ସେଟା ଆପଣ ଜାନିଛନ୍?
ବୋଧେ ସେଠି ବଡ଼ ବଡ଼ ଗାଡ଼ି ମଟର ଯାଇ ଆସି ନା ପାରବା, ସେଥିର୍ଲାଗି ସେଟା ଲଗେଇ ଦେଇଛନ୍। ସେଟା ଗଲେ ଆଉ ଟିକେ ଭିଡ଼ ହେବା ବେଶୀ ବୋଲେ ସେଥିର୍ଲାଗି ସେ କରିଛନ୍ ହେନ୍ତା।
ତ ଆପଣ କହୁଛନ୍ କି ବଡ଼ ବଡ଼ ଗାଡ଼ି ମାନେ ଯେନ୍ ଅଛେ, ସେଟା ଜାନା ଆନା ନାଇଁ ହୋ ବୋଲିକରି ୟା ଗାଡ଼ି ଜାନା ଆନା ମାନେ ଜାନି ବୁଝିକରି ବନ୍ଦ କରାହେଇଛେ ଏଟା?
ଜାନି ବୁଝିକି ବନ୍ଦ କରାହେଇଛେ। ଯଦି ବ୍ରିଜ କ୍ଲିୟର ହେଲା, ହେଡ଼କି ବ୍ରିଜ ବନା ହେଲା, ତ ବଡ଼ ବଡ଼ ଗାଡ଼ି, ସ୍କୁଲ ଭ୍ୟାନ୍ ତ ଯାଇ ପାରବା, ଆମ୍ବୁଲାନ୍ସଟେ ଯାଇ ପାରବା, ହେତ୍କି ତ ସୁବିଧା ବି ସରକାର ଦଉନ ଆମକୁ।
ତ ଆପଣଙ୍କର ଇହାଦେ କାଣା ଡିମାଣ୍ଡ ଅଛି? ଆପଣ କାଣା ସରକାର ପ୍ରଶାସନ କେ ଆପଣ କାଣା ଡିମାଣ୍ଡ କରୁଛନ୍?
ଅମାପାଲି ଆଡ଼ୁ ଯେନ୍ତା ସବୁ ପୁରା ଲାଇନ୍ କ୍ଲିୟର ହେଇକରି ଯେନ୍ତା ଅଛେ, ହେନ୍ତା ପୁରା ଅମାପାଲିନୁ ଡାଇରେକ୍ଟ ଲେଙ୍ଗୁ ମିଶ୍ର ଛକ ତକ୍ ପୁରା ଆମକୁ ଆନା ଜାନା କରବା ଲାଗି ଅସୁବିଧା ନାଇଁ ହଉ।
କ୍ଲିୟର ବେଲେ କାଣା? ରୋଡ ତ ଅଲରେଡି ଅଛେ ସେ ଜାଗାରେ, ଫେର ଅସୁବିଧା କାଣା?
ଭିଡ଼ ଭାଡ଼ ବହୁତ ହଉଛେ ଆଜ୍ଞା। ଯଦି ବି ଇଟା ଆମର ଅମାପାଲି ଯଦି ଭାଙ୍ଗିକି ସଫା କରି ପାରିଲେ, ତ ସେ ଆଡ଼କେ କାଁ କରି ନାଇଁ କରିପାରବେ ସେଟା ମାନେ ସେ ସବୁ ଜିନିଷ।
ଆପଣ କାଣା କହୁଛନ୍? ଆପଣ କିଛି କହୁଥିଲେ ଆପଣଙ୍କର। ଆଚ୍ଛା, ଠିକ ଅଛି ନା, କହୁନ୍ ଆପଣଙ୍କର। ଦେଖୁନ୍, ଏଇ ଲୋକ ଚର୍ଚ୍ଚା ଯେନ୍ ଅଛେ, ଏଟା ଜନତା ଲାଗିଆ। ଆପଣଙ୍କର ଯେନ୍ କଥାଟା ପଛାଡ଼େ କହୁଛନ୍, ଆପଣ ଆଗାଡ଼େ ବି କହିପାରନ୍, ଆପଣଙ୍କ କଥାଟା ସମସ୍ତେ ଜାଣିପାରିବେ। କହୁନ୍, ଆଉ କିଏ କହିବା ଲାଗି ଚାହୁଁଛନ୍? କାହାର ଏନ୍ତା ତ ନାନ ଖାଲି ଇ ନାନୀଙ୍କୁ ହିଁ ଅସୁବିଧା ହଉଛେ, ବାକି ସମସ୍ତଙ୍କୁ ହଉଥିବା। ତ ଆଉ କିଏ କାଣା କହିବା ଲାଗି ଚାହୁଁଛନ୍? ଆପଣ କହୁନ୍, କିଛି କହିବେ କି? ନାଇଁ କହିପାରନ୍। ତ ଆମେ ଚେଷ୍ଟା କର୍ମା ଆଉ ବି କାଁଥିଲି କ୍ୟାମେରାରେ ବହୁତ ଜଣ କ୍ୟାମେରା ସାଇ ହେସନ୍, କ୍ୟାମେରା ଫୋବିଆ ହେସି, ତ ସେ ଜାଗାରେ କହି ନା ପାରବାର, କିନ୍ତୁ ପଛାଡ଼େ କହୁଛନ୍। ତ ଆମେ ଚେଷ୍ଟା କର୍ମା, ଚେୟାରରେ ବି ବହୁତ ଜଣ ବସିଛନ୍, ତାଙ୍କନୁ ଆମେ ଜାନବା ଲାଗି ଚାହମା କି ସେମାନେ କାଣା କହୁଛନ୍, ଯେନ୍ ଲୋକ ଚର୍ଚ୍ଚା ମାଧ୍ୟମରୁ ସରକାର ପ୍ରଶାସନ କେ ଆପଣ କାଣା ମେସେଜ କନଭେ କରବା ଲାଗି ଚାହୁଁଛନ୍, କାଣା ବତାବା ଲାଗି ଚାହୁଁଛନ୍? ଆପଣଙ୍କର ପରିଚୟ ସାଙ୍ଗେ କହିବେ।
ମୋ ନାଁ ସୁଭାଷ ଆଚାର୍ଯ୍ୟ। ତ ଯଦି ସରକାର ଆଇଡେଣ୍ଟିଫାଏ କଲେ ଆଜ୍ଞା, ଏଇଟା ସରକାରୀ ଜମି ବୋଲିକିରି, ଯେନ୍ତା ଭାଙ୍ଗବାର ମୂଲ କଲେ ସେଟା କମ୍ପ୍ଲିଟ୍ କରିଦେବାର କଥା ଭାଙ୍ଗିକିରି। ଆରେ ଯେନ୍ ଦୋମୁହାଁ ନୀତି ହଉଛେ, ଏଇଟା ବିଲକୁଲ ଠିକ୍ ନାଇଁ ହେବାର। ରାସ୍ତା ପ୍ରଶସ୍ତିକରଣ ହେବାର କଥା, ବରଗଡ଼ର ସୌନ୍ଦର୍ଯ୍ୟକରଣ ଆଉ ଟିକେ ଉନ୍ନତ ହେବା ଏବଂ ଏଇଟା ଓଡ଼ିଶାରେ ଗୋଟେ ଭଲ୍ ସହର ବୋଲି ଆଲୋଚନା ହେବାର କଥା।
କିନ୍ତୁ ଆପଣ ତ ଜାଣିଥିବେ କି ପ୍ରଶାସନ ତାଙ୍କର କାମ ଷ୍ଟାର୍ଟ କରିଥିଲେ, ଯେନ୍ ଜବରଦଖଲ ଉଚ୍ଛେଦ ଅଛି ସେଟା ଷ୍ଟାର୍ଟ କରିଥିଲେ, ସେ ପ୍ରୁଫ୍ ବି କରିଥିଲେ ଏଇଟା ସରକାରୀ ଜମି ଏ। କିନ୍ତୁ ଇହାଦେ ସେଟା ଷ୍ଟେଟସ୍ କୋ ଆସିଛେ। ଆପଣ ଷ୍ଟେଟସ୍ କୋ ବାବଦରେ ବି ନିଶ୍ଚିତ ରୂପରେ କିଛି ନା କିଛି ଅବଗତ ଥିବେ।
ହଁ, ଷ୍ଟେଟସ୍ କୋ ହେଇଛେ, ଠିକ୍ ଅଛି ଆଜ୍ଞା, କିନ୍ତୁ ଯେନ୍ଟା ସରକାରୀ ଜମି ସେଟା କେନ୍ତା କରି ତାକର ହେଲା, ସେଟା ସରକାର ଫେର ପ୍ରଶାସନ ପଦକ୍ଷେପ ନେଇକିରି ସେଟା ଆଗକେ କେନ୍ତା କରି ରୋଡ ପ୍ରଶସ୍ତିକରଣ ହେବା, ସେଥିର୍ଲାଗି ପଦକ୍ଷେପ ନେବାର ଉଚିତ।
ତ ଷ୍ଟେଟସ୍ କୋର ବାବଦରେ ଆପଣ କିଛି ଜାଣିଛନ୍?
ହଁ, ଶୁଣୁଛୁ, ବାହାରୁ ବାହାରୁ ଶୁଣୁଛୁ ଯେ ଏମାନେ ଷ୍ଟେ ଆନି ପକେଇଛନ୍ ଆର୍ କାଣା କରିଛନ୍ ବୋଲେ। କେନ୍ତା କରି ଷ୍ଟେ ହେଲା, ସରକାରୀ ଜମି ଉପରେ କେନ୍ତା କରି ଷ୍ଟେ ହେଲା, ଏଇଟା ବାସ୍ତବିକ ଆଶ୍ଚର୍ଯ୍ୟଜନକ କଥା।
କିନ୍ତୁ ସରକାରୀ ଜମି ଉପରେ ସେଟା ଆପଣ କହୁଛନ୍, ଆମେ କହୁଛୁ, ମିଡ଼ିଆ ବି ଜାନିଛେ, ଜନତା ବି ଜାନିଛେ, ସମସ୍ତେ ଜାନିଛନ୍ କି ଷ୍ଟାଟସ୍ କୋ କାଣା। ଗଲା ଏପିସୋଡ ବି ଆପଣ ଦେଖିଥିବେ, ଷ୍ଟାର୍ଟିଂରୁ ବି ଆମେ ବତାତେ ଲାଗୁଛୁ କି ଷ୍ଟାଟସ୍ କୋ ଯେନ୍ ଅଛେ ସେଟା ଗୋଟେ ଟେମ୍ପୋରାରୀ ଷ୍ଟେ ଅର୍ଡର ଥିସି। ଆଉ ସେ ଷ୍ଟେ ଅର୍ଡର ଥ୍ରୁରୁ କାଣା ଆସି ଦୁହି ପାର୍ଟିକେ ଗୋଟେ ହିସାବରେ ଟେମ୍ପୋରାରୀ ଷ୍ଟେ ଦିଆହେସି। ଯଦି ମ୍ୟୁନିସିପାଲିଟି ତାଙ୍କର ଉଚ୍ଛେଦ ଯେନ୍ ଜବରଦଖଲ ଉଚ୍ଛେଦର କାମ ଷ୍ଟାର୍ଟ କରିଥିଲେ, ତ ମାନ୍ୟବର କୋର୍ଟର ନିର୍ଦ୍ଦେଶକେ ମାନିକରି ସେ ବନ୍ଦ କରିଦେଲେ। କିନ୍ତୁ ସେଇ ଜାଗାରେ ଯଦି ଆମେ କହୁଛୁ, ତ ଅଦର ପାର୍ଟି ଯେନ୍ଟା ଅଛି, ଯେନ୍ମାନେ ଷ୍ଟାଟସ୍ କୋ ଆଣିଛନ୍, ସେଟା ତାଙ୍କ ଲାଗି ବି ଆପ୍ଲିକେବଲ ଏ। ଆଉ ତାଙ୍କୁ ବି ସେ ଜାଗାରେ ରହିବାର କି ସେ ଜାଗାରୁ ଗୋଟେ ଜିନିଷଟେ ଢୁକାବାର କି ବାହାର କରବାର ବି ଅଧିକାର ନାଇଁନ, ସେମାନଙ୍କୁ ବି ସେ ଜାଗା ଛାଡ଼ବାର ଅଛି, ସେଟା ନିୟମ କହୁଛେ। ତ କାଣା ଆପଣ ଜାଣିଛନ୍ ଏ ବିଷୟରେ?
ନା, ଆମେ ତ ଆଗର ଏପିସୋଡ ମାନେ ଦେଖିଥିଲୁ ଆପଣଙ୍କର ଯେ ଯେନ୍ ଷ୍ଟେଟସ୍କୋ ଯେନ୍ ବୋଲୁଛନ୍ ଆପଣ, ମ୍ୟୁନିସିପାଲିଟି ଅଥରିଟି କହିଥିଲେ ଆମର ଯେ କାହାଟା 8 ଦିନ ଅଛେ, କାହାଟା 15 ଦିନ ଅଛେ, କିନ୍ତୁ ଦୀର୍ଘ ଦିନ ହେଲା ସେ 8 ଦିନ କି 15 ଦିନ ତ କେବେ ପୁରା ନାଇଁ ହେବାର। ଆଶ୍ଚର୍ଯ୍ୟଜନକ କଥା ଏଇଟା। ତ ଯେ ତାଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଯେନ୍ଟା କମ୍ପ୍ଲିଟ୍ ହେଇଛି ସେଟା ମାନେ ଭାଙ୍ଗିକିରି ରୋଡ କ୍ଲିୟର କରବାର କଥା।
ତ ଆପଣ କହୁଛନ୍ କି ଯେନ୍ତା ପ୍ରଶାସନ ଆଡ଼ୁ ମ୍ୟୁନିସିପାଲିଟି ଯେନ୍ତା ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ 8 ଦିନ, 10 ଦିନ, 15 ଦିନ, ସେଟା ପୁରା ହେଇସାରିଲାନ, ଫେର ବି ନା ଭାଙ୍ଗବାର। ତ କାଣା ଏଇଟା କାହିଁ ନା କାହିଁ ଆପଣ ଅପ୍ରତ୍ୟକ୍ଷ ରୂପରେ କିଛି ଅଭିଯୋଗ ଲଗାଉଛନ୍ କି ପ୍ରଶାସନ ଜାନି ବୁଝିକିରି ନା କରବାର?
ନାଇଁ, ସେଟା ତ ପ୍ରଶାସନ ଜାନବା ଆଜ୍ଞା। ଯେହେତୁ ସେମାନେ ନିଜେ କେନ୍ଟା 8 ଦିନ, କେନ୍ଟା 15 ଦିନ, କେନ୍ଟା ମାସେର ଆମେ ଷ୍ଟେ ଅଛେ ବୋଲୁଥିଲେ, ତାରପରେ ତ ଫେର ପଦକ୍ଷେପ ନେବାର କଥା। କାଁ ହେଲେ ପହଲା ଯେତେବେଳେ ପଦକ୍ଷେପ ନିଆ ହେଲା, ଯେନ୍ତା ଭଙ୍ଗା ହେଲା, ତାର ପରବର୍ତ୍ତୀ ସମୟରେ ବି ସେ ଜୋଶଟା ରହିକିରି ଭାଙ୍ଗବାର କଥା।
ତ ଆପଣ ଏଇ ଜାଗାରେ କାଣା ସନ୍ଦେଶଟେ ଦେବାର ଲାଗି ଚାହିଁବେ ଜନତାକେ, ସରକାରକେ, ପ୍ରଶାସନକେ କି ଆପଣଙ୍କର ସାଇଡ୍ରେ ବି ଜବରଦଖଲ ହେଇଥିଲା, ସେଟାକେ ବି ସରକାର ପ୍ରଶାସନ ଉଚ୍ଛେଦ କରିଥିଲେ, କିନ୍ତୁ ସିଆଡ଼େ ଷ୍ଟେଟସ୍କୁ ଆସିଗଲା, ୟା ଯେନ୍ମାନେ ଷ୍ଟେଟସ୍କୁ ଆନିଛନ୍ ଠିକ୍ ଅଛି, କିନ୍ତୁ ଯେନ୍ମାନେ ନାଇଁ ଆନି ୟା ସରକାରୀ ଜାଗାରେ ଯେନ୍ମାନଙ୍କର ଷ୍ଟେଟସ୍କୁ ନାଇଁ ଆସି ୟା ଏନ୍ତା କିଛି ଯେନ୍ଟା ଲୋକ ଚର୍ଚ୍ଚା ଅଛି, ଯେନ୍ଟା ଲୋକମାନେ କନଫ୍ୟୁଜ୍ ଅଛନ୍, କାନ୍ଥିଲି ପ୍ରଶାସନ ନିଜେ ବି କିଛି ଇନଫର୍ମେସନ୍ ନା ଦେବାର। ପବ୍ଲିକର ମ୍ୟାଟର ହେ, ପବ୍ଲିକ ଇସ୍ୟୁ ହେ, ପବ୍ଲିକ ଇଣ୍ଟରେଷ୍ଟ ଜିନିଷଟା ଉଠିଛେ, କିନ୍ତୁ ଆଜି ପବ୍ଲିକ ନିଜେ ସବୁ ଇନଫର୍ମେସନରୁ ପ୍ରଶାସନକେ ଯେନ୍ଟା ଦେବାର କଥା ସେଥିରେ ବଞ୍ଚିତ ଅଛେ। ତ ସେ ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ କି ଆପଣଙ୍କର ସାଇଡ୍ରେ ଗୋଟେ ଜିନିଷଟା ହେଲା, ତାଙ୍କର ସାଇଡ୍ରେ ଯଦି କହିମା ବେଲେ ତାଙ୍କର ଇନ୍ the sense କି ବ୍ରିଜ୍ର ଇ ଫାଲର ସାଇଡ୍ ଆଉ ବ୍ରିଜ୍ର ସେ ଫାଲର ସାଇଡ୍, ତ ଆପଣମାନଙ୍କର ସାଙ୍ଗେ କିଛି ଅନ୍ୟାୟ ହେଇଛି କାଣା, ଏ ବିଷୟରେ କିଛି କହିବେ?
ନିଶ୍ଚିତ ଭାବେ ଅନ୍ୟାୟ ବୋଲି କହମା ଆଜ୍ଞା। ଇଆଡ଼ଟା ଭାଙ୍ଗି ନେଲେ ସିଆଡ଼େ ଯଦି ନା ଭାଙ୍ଗି, ଏଇଟା ଅନ୍ୟାୟ ହେଲା। ତାରପରେ ସରକାର ଯେନ୍ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରି ଯେନ୍ ବ୍ରିଜଟା ବନାଲେ, ତାର ଯଦି ସଦୁପଯୋଗ ନାଇଁ ହେଇପାରିଲା, ଫେର୍ ଉପରେ ବାରଟେ ଦେଇ ନେଇଛନ୍, ଆମ୍ବୁଲାନ୍ସରେ ନାଇଁ ଯାଇପାରେ, ଛୁଆମାନଙ୍କର ସ୍କୁଲ ବସ୍ ନାଇଁ ଯାଇପାରେ, ତ ଏତେ ଟଙ୍କା ଖର୍ଚ୍ଚ କରବାର ନାଇଁ ଥାଇ। ଆମର ରମାପାଲି କହି ନେବାର କଥା ଯେ ତୁମେ ଏମିତିକିରି ରହିବ ଆର୍ ତୁମେ କିନ୍ଦ୍ରି କରି ଯିବ ବୋଲି କହି ନେବାର କଥା। ଆର୍ ଯଦି ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କଲେ, ତାର ସଦ୍ବିନିଯୋଗ ବି ହେବା, ରାସ୍ତାକେ ପ୍ରଶସ୍ତିକରଣ କରାଯାଉ, ଆଉ ଯେନ୍ଟା ସରକାରୀ ଜମି ହେ, ଯେନ୍ମାନେ ଜବରଦଖଲକାରୀ ଅଛନ୍ ତାହାକୁ ଉଚ୍ଛେଦ କରିକରି ରାସ୍ତା ପ୍ରଶସ୍ତିକରଣ କରାଯାଉ, ଏଇଟା ଆମର ଡିମାଣ୍ଡ ହେ।
ତ ଆପଣଙ୍କୁ କାଣା ଲାଗୁଛି, ଏଇଟା ଆପଣଙ୍କର ଲାଗି ଲାଷ୍ଟ ଗୋଟେ ଏଇଟା କ୍ୱେଶ୍ଚନ୍ ହେବା କି ଅମାପାଲି ଯେନ୍ ଅଛେ, 17 ନମ୍ବର ୱାର୍ଡ ଅଛେ, କାହିଁ ଏଇଟା ସିର୍ଫ ରାଜନୀତି ତକ ତ ସୀମିତ ନାଇଁ ସେ କି 17 ନମ୍ବର ୱାର୍ଡ କେ ଆମେ ଯୋଡ଼ି ଦଉଁ ଆର୍ ଆମେ ଖାଲି ଭୋଟ ନଉ, ବ୍ରିଜଟେ ବନେଇ ଦଉଁ? ଯେହେତୁ ଅମାପାଲି ବାଲେ ଡିମାଣ୍ଡ କରିଥିଲେ, ଯାହା ସମସ୍ତେ ଜାଣିଛନ୍ ବରଗଡ଼ବାସୀ ବି କି ଅମାପାଲିବାସୀ ହେ ବ୍ରିଜ୍ର ଲାଗି କେତେ ଆନ୍ଦୋଳନ କରିଥିଲେ। ତ ସେଇ ହିସାବରେ ଗୋଟେ ବ୍ରିଜଟେ ତ ବନିଗଲା, କିନ୍ତୁ ତାର ସୁବିଧା ସୁଯୋଗ ଯେନ୍ ସୁବିଧା ସୁଯୋଗ ଅଛେ ସେ ଜିନିଷଟା ଆପଣ ନାଇଁ ନେଇ ପାରବାର। ତ କାହିଁ ଏଟା ରାଜନୀତିର କାହିଁ କେନ୍ସି ଗୋଟେ ଜାଗାରେ ଆସିକି ତ ଉଲଝି ନା ଯିବାର?
ନାଇଁ, ଶୁଣୁନ୍ ଆଜ୍ଞା, ରାଜନୀତି ହଉ କି ଜାଣା ହଉ, ବ୍ରିଜ ବନଲା, ଆମେ ଯେନ୍ ସୁବିଧା ସୁଯୋଗର ଲାଗି ଆମେ ଷ୍ଟ୍ରାଇକ୍ କରିଥିଲୁ, ଜାଣା କରିଥିଲୁ, ସେ ସୁବିଧା ସୁଯୋଗ ଯେନ୍ତା ଆମେ ଆଭେଲ କରିପାରମୁ, ପ୍ରଶାସନ ସେ ପଦକ୍ଷେପ କଡ଼ାକଡ଼ି ଭାବେ ନେବାର କଥା।
କିନ୍ତୁ ପ୍ରଶାସନ ତ ନାଇଁ ନେବାର, ଯେନ୍ଟା ଲୋକ ଚର୍ଚ୍ଚା ଅଛି, ସଫା ସଫା ଜଣା ପଡୁଛେ ପ୍ରଶାସନ କିଛି ନାଇଁ ନେବାର ବେଲେ କାଣା କରବେ ଏ ଜାଗାରେ?
ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ପ୍ରଶାସନ ଯେନ୍ତା କରି ପଦକ୍ଷେପ ନଉ ବୋଲିକିରି।
ଦେଖୁନ୍, ମିଡ଼ିଆ ଯଦି କହେମା ବେଲେ ଜନାଗ୍ରହ ଷ୍ଟାର୍ଟିଂରୁ ହିଁ ଇ ଜିନିଷଟା କରୁଛେ। ତାର ଆଗରୁ ଆପଣମାନେ ଦେଖିଥିବେ କି ମୁଇଁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ବି ଏ ଜିନିଷଟା କରୁଥିଲି। ତାର ଆଗରୁ ଆଉ ବି ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ବି ମୁଇଁ କରୁଥିଲି, ଗଣଦୃଷ୍ଟି ବୋଲି କହେସନ୍ ସେଟା। ବିକାଶର ମାମଲାରେ ୟା କିଛି ଯଦି ସମାଜର କିଛି ଅସୁବିଧା ହଉଛେ, ସେଥିରେ କରୁଥିଲି। ନାଗରିକ ଅଧିକାର ଆନ୍ଦୋଳନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଥିରେ ବି କରୁଥିଲି। ତ ଯେନ୍ ଡ୍ୟୁଟିଟା ଅଛେ ଗୋଟେ ଜର୍ଣ୍ଣାଲିଷ୍ଟର, ଗୋଟେ ମିଡ଼ିଆର, ସେ କାମ କରୁଛେ, କିନ୍ତୁ ଗୋଟେ ନାଗରିକ ହିସାବରେ ନାଗରିକର ଖାଲି ଅଧିକାର ନା ଥାଏ, କର୍ତ୍ତବ୍ୟ ବି ଥିସି। ତ ଆପଣ କାଣା କହିବେ ଏ ଜାଗାରେ କର୍ତ୍ତବ୍ୟର ଲାଗି? ଆପଣଙ୍କର କର୍ତ୍ତବ୍ୟ କାଣା ପଡୁଛି? କାହିଁକି 35 କୋଟି ଟଙ୍କା ଖର୍ଚ୍ଚ ଆପ୍ରୋକ୍ସିମେଟଲି ହେଇଛେ। କଣ୍ଟ୍ରାକ୍ଟର ତାଙ୍କର ଇଣ୍ଟରଭ୍ୟୁ ବି ଦେଇଛନ୍ କି ଏ ବ୍ରିଜରେ 35 କୋଟି ଖର୍ଚ୍ଚ ହେଇଛେ। ତ ସେ 35 କୋଟି କାହିଁ ନା କାହିଁ ଆପଣ ବି ମାନୁଛନ୍ ଆପଣଙ୍କର ପଇସା ହେ ବୋଲିକରି।
ଆମେ ସେ 35 କୋଟି ଯେନ୍ ଖର୍ଚ୍ଚ ହେଇଛେ ଆଜ୍ଞା, ସେ 35 କୋଟିରେ ଯେନ୍ତା ସତ୍ ବିନିଯୋଗ ହେବା, ଖାଲି ଅମାପାଲିବାସୀ ନୁହେଁ, ଇନୁ ବଲାଙ୍ଗୀରରୁ ଲାଉମୁଡ଼ାନୁ ଧରିକି ହାଡ଼ୁ ଯେତିକି ଲୋକ ଆସୁଛନ୍ତି ବାଟେ କାଁ ହେଲେ ସୁବିଧାରେ ନେଇଯିବେ। ଏଇଟା ହେଲା ଆମର ଡିମାଣ୍ଡ, ରାସ୍ତା ପ୍ରଶସ୍ତିକରଣ କରାଯିବ।
ତ ଆପଣ କାଣା କହିବେ? ଆମେ ଆଉ ଜାଣବାର ଲାଗି ଚେଷ୍ଟା କର୍ମା କି ଆଉ ବି ଭଦ୍ର ବ୍ୟକ୍ତି ମାନେ ଅଛନ୍, ଆଉ ବି ଭାଇମାନେ ଅଛନ୍, ସେମାନେ କାଣା କହିବେ। ଆଜ୍ଞା, ଆପଣ କହିବେ ଆପଣଙ୍କର ପରିଚୟ ସାଙ୍ଗେ, ଆଜି ଯେନ୍ ଲୋକ ଚର୍ଚ୍ଚା ଚାଲିଛେ, ଆପଣ କାହିଁ ନା କାହିଁ ଇହାଦେ ଯେତେବେଳେ ଆମେ ଷ୍ଟାର୍ଟ କଲା ଜାଣିଥିବେ କି ଲୋକ ଚର୍ଚ୍ଚାର ଆଜିର ବିଷୟଟା କାଣା ଏ। ବିଷୟ ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଛକ ଯାକ ଯେନ୍ ଜବରଦଖଲ ହେଇଛେ ବୋଲିକରି କହୁଛନ୍, ଯେନ୍ଟା ପ୍ରଶାସନ ପ୍ରୁଭ୍ ବି କରିଛେ, କିନ୍ତୁ ଆଜି କଥାଟା କୋର୍ଟରେ ଯାଇକରି ଅଟକି ଯାଇଛେ କି ସରକାର ପ୍ରୁଭ୍ ନା କରି ପାରବାର କି ସରକାରୀ ଜମିଆ, କିନ୍ତୁ କେନ୍ ବେସିସ୍ରେ ସେଟା ସରକାରୀ ଜମିଆ ବୋଲିକରି ସେମାନେ ଜବରଦଖଲ ଉଚ୍ଛେଦ ଷ୍ଟାର୍ଟ କରିଥିଲେ, ସେଟା ବି ପ୍ରଶ୍ନ ଉଠୁଛେ। ଆର୍ କେନ୍ ବେସିସ୍ରେ ଯେନ୍ ଜବରଦଖଲକାରୀ ଅଛନ୍ ସେମାନେ ଯାଇକରି ଷ୍ଟେଟସ୍କୁ ଆନିଛନ୍। ତ ଏସବୁ ବିଷୟରେ ଆପଣ କାଣା ବୁଝିପାରିଛନ୍? ଆର୍ ଯଦି ବୁଝିଛନ୍ ବୋଲେ ଟିକେ ଜନତାକେ ବି କହନ୍, ସେମାନେ ଜାନବେ। ଆର୍ ଅମାପାଲିବାସୀ ଯେହେତୁ ବହୁତ ଆକ୍ଟିଭ ଅଛନ୍ ଷ୍ଟାର୍ଟିଂରୁ, ତ ଆପଣଙ୍କର ପରିଚୟ ସାଙ୍ଗେ କହନ୍ କି ଇ ମାମଲାଟା ଆପଣ କାଣା ବୁଝିପାରିଲେ ଆର୍ କାଣା ଆପଣ ନିଜର ମନ୍ତବ୍ୟ ଦେବେ।
ମୁଁ ରାଜକୁମାର ପ୍ରଧାନ, ଅମାପାଲି, ମାନେ ୱାର୍ଡ଼ ନମ୍ବର 17। ବର୍ତ୍ତମାନ ତ 30 ମାସର ଯେନ୍ ବ୍ରିଜ୍ ତିଆରି କରବାର୍ ଲାଗି ଦେଇଥିଲେ ସମସ୍ତେ, ଆମେ ତ ଅନେକ ବସିଥିଲୁ, 30 ମାସ କେବେ ହେବା ଯେ ଆମର ବ୍ରିଜ୍ ତିଆରି ହେବା ବୋଲି ସମସ୍ତେ ଆଶା କରିଥିଲୁ। ସେ ତ 5 ବରଷ କରିନେଲେ। ଯାହା ବି ହେଲା, ଆମେ ସେ ହଳଦୀପାଲି ଛକ ବାଟୁ ସମସ୍ତେ ବୁଲିକିରି ଯାଉଥିଲୁ। ତ ଯେତେବେଲେ ବ୍ରିଜଟା ତିଆରି ହେଇଗଲା, ସମସ୍ତେ ଖୁସି ହେଲୁ। କିନ୍ତୁ ରାସ୍ତା ପ୍ରସ୍ତୁତିକରଣ ଯେତେବେଳେ ହେବାର୍ ଲାଗି ଆଲୋଚନା ହେଲା, ଆସିଲା ବୁଲଡୋଜର ଗାଡ଼ି, ଅମାପାଲି ନିରୀହ ଜନସାଧାରଣ ଆଇଲେ, କାହାକେ କିଛି କୁହାକୁହି ନାଇଁ କରି ଚିହ୍ନା ଦେଇନେଲେ। 55 ଫୁଟ ହିସାବରେ ଯେନ୍ ତାଙ୍କର ଚିହ୍ନା ଦେଇନେଲେ, ସବୁ ଘର ଭାଙ୍ଗି ନେଲେ ଝଟକା ଯେତ୍କି ଭାଙ୍ଗବାର।
ଅମାପାଲିଟା?
ଅମାପାଲିଟା।
55 ଫୁଟ ଗୋଟେ ଫାଲ ନା ଦୁଇ ଫାଲ?
ଦୁଇ ଫାଲେ, ଫାଲେ ଫାଲେ 110 ଫୁଟ ଦୁଇ ଆଡ଼େ।
ମାନେ ଟୋଟାଲ 110 ଫୁଟ। ୟାନି ଯେନ୍ ଇହାଦେ ଆପଣ ମାନେ ଦେଖିଥିବେ, ଯେନ୍ 29 30ଟା ଭିଡ଼ିଓ ଆମେ ବନେଇଥିଲୁ, 110 ଫୁଟ ବୋଲିକରି ଯେନ୍ଟା ହମିଦର ନକ୍ସାର ହିସାବରେ ସେଟା ବାହାରିଛେ। ତ ଆପଣ କହୁଛନ୍ କି ଇଆଡ଼େ ସେ ଜିନିଷଟାକେ ଏକ୍ଜିକ୍ୟୁଟ କରାହେଇଛେ।
ତ ସେଟା ଚିହ୍ନା ଦେଇନେଲେ ସେମାନେ ଆସିକରି, ସରକାରୀ କର୍ମଚାରୀ ପଟୁଆରୀ ଫଟୁଆରୀ ଆସିକରି। ସେ ହେଲା ପରେ ଆମକୁ କିଛି କାହାକେ କହିନି ଆର୍ ସମସ୍ତେ ଆମେ ନୀରବ ରହିଲୁ ପୁରା। ସେମାନେ ଆସିଲେ ନିରୀହ ଭାବିକରି ବ୍ରିଜ୍ ନୁ ଇଆଡ଼କେ, ଯେନ୍ଟା ବ୍ରିଜ୍ ତିଆରି ହେଇଛେ ଅମାପାଲି ଛକ ତକ ଆସିଲେ, ଗାଡ଼ି ଭାଙ୍ଗି ଭୁଙ୍ଗା ନେଲେ, କାର ଛତ ଭାଙ୍ଗି ନେଲେ, କାର ଘର ଭାଙ୍ଗି ନେଲେ। ଆମେ କିଛି ସେମାନେ ଟାଇମ୍ ଦେଲେ 7 ଦିନ ଭିତରେ ଅଲଗା ବୋଲିକରି।
କେତେ ଦିନ ଟାଇମ୍ ଦେଇଥିଲେ? ଲେଖା ଲିଖିତ ଦେଇଥିଲେ ନା ହେମିତି କହିଥିଲେ?
କିଛି ନାଇଁ, ମୁହେଁ କହିଦେଲେ, ଘୋଷଣା କଲା କରିଦେଲେ।
କମ୍ପେନସେସନ ଦେଇଥିଲେ?
କିଛି ନାଇଁ ବେଲେ।
ତ ରୟତି ଜମି ଥିଲା ନା ସରକାରୀ ଜମି ବି?
ଟିକେ ଆଗାଡ଼କେ ଯାଇଥିଲା, ସେଟା ଅଲଗା ନେଲେ। ଆମେ କିଛି ନାଇଁ କହିଲୁ, ବହୁତ ଖୁସି ହେଲୁ ଯେ ଆମର ବ୍ରିଜଟା ତିଆରି ହେଇଗଲା, ଏନ୍ତା ପ୍ରଶସ୍ତିକରଣ ହେଇକରି ଯିବା, ଲେଙ୍ଗୁ ଛକ ତକ ଏନ୍ତା ଉସାରିଆ ହେବା, ଯେନ୍ତା ଭିଡ଼ ହଉଛେ, ଯେନ୍ 9:30 ବଜେରୁ 10:30 ବଜେ ଭିତରେ ଯେନ୍ ଛୁଆମାନେ ଯାଉଛନ୍, କଲେଜକେ ପଢ଼ି ଯାଉଛନ୍, ହାଇସ୍କୁଲକେ ପଢ଼ି ଯାଉଛନ୍, ସାଇକେଲରେ ଯାଉଛନ୍ କି ମୋଟର ସାଇକେଲରେ ଯାଉଛେ। ତାପରେ ଆମର ଛୋଟ ଛୋଟ ବସ୍ ଯାଉଛେ, ତାପରେ ବଡ଼ ବସ୍ ଯେ ବିକାଶ କଲେ ସଂସ୍କାର ସ୍କୁଲ ଯେନ୍ ବଡ଼ ବଡ଼ ବସ୍, ସେମାନଙ୍କୁ ମନା କରାହେଲା ଇହାଦେ। କିନ୍ତୁ ଦେଖିଲୁ।
କାଁ ଥିଲେ ମନା କରାହେଲା, ତାର କିଛି ଆପଣଙ୍କର ଆଇଡିଆ?
କିଛି ନାହିଁ। ଆମେ ଭାବୁଛୁ ଯେ ବରଗଡ଼ ତ ଭିଡ଼ ହେବା ବୋଲି ବସ୍କେ ବନ୍ଦ କରାହେଲେ, ଆମ୍ବୁଲାନ୍ସ। ପହଲା ତ ଆମ୍ବୁଲାନ୍ସ ଟିକେ ଉଞ୍ଚା ଗାଡ଼ି ଅଛେ ନାଇଁ, ସେଟା ଯେତେବେଳେ ବନ୍ଦ କରାହେଲେ ବେଲେ ଦେଖିଲୁ ଏଇଟା କାଁ କାରଣ ହେଲା ଯେ ଫିର ବ୍ରିଜଟା ଏଡ଼ିକେ ବନାଲେ, ଫିର ସବୁ ତ ବନ୍ଦ କରାଲେ। କିନ୍ତୁ ବରଗଡ଼ ଟାଉନ୍ ଭିତରେ ଯେତେବେଳେ ଭାଙ୍ଗବାର୍ ଲାଗି ଯେତେବେଳେ ଆରମ୍ଭ କଲେ, ସମସ୍ତେ ଖୁସି ଥିଲୁ ଯେ ରାସ୍ତା ତା ଖୋଲା ହେଇଯିବା, ଧନୁଯାତ୍ରାଟା ହେଉଛି ବିରାଟ ଧନୁଯାତ୍ରା ଯେନ୍ଟା ପୃଥିବୀ ପ୍ରସିଦ୍ଧ, ଦୁର୍ଗା ପୂଜା ହଉଛେ ପାଖାପାଖି ରୋଡ଼ ଉପରେ ପାଞ୍ଚଟା ଛଅଟା ଦୁର୍ଗା ପୂଜା, ସେ ଯାହା ସୌକିନ କରସନ୍ ମାରୱାଡ଼ି ପଡ଼ାରେ ଯେତେବେଳେ ଦୁର୍ଗା ପୂଜା ହେସି, ଆମର ଇଆଡ଼ୁ ବରଗଡ଼ ଯିବାର୍ ଲାଗି ମନା ହେସି। ବେଲେ ଆମେ ଭାବୁଥିଲୁ ଇହାଦେ ସେ ରାସ୍ତା ପ୍ରଶସ୍ତିକରଣ ହେଇଗଲେ ସେଟା ବି ଖୁଲିଯିବା। କିନ୍ତୁ ଆମର ଇଆଡ଼େ ନିରୀହ ଭାବିକିରି ଅମାପାଲିକେ ସବୁ ଭାଙ୍ଗିନେଲେ, ଘର ଦ୍ୱାର ଯାହା ଥିଲା। ତାପରେ ମଝି ବି ଆମେ କହିଥିଲୁ ଅଫିସକେ ଯାଇକରି ଯେ ଯେତେବେଳେ ବ୍ରିଜଟେ ତିଆରି ହେଲା, ସେ ଭିତରେ ଲାଇଟ୍ ବି କେନ୍ତା ନାଇଁ ଲଗାଲ? ସେମାନେ ବୋଇଲେ ଲାଇଟ୍ କାଣା ଲଗାମୁ, ଇଆଡ଼େ ତ ରୋଡ଼ ରାସ୍ତା କ୍ଲିୟର ନାଇଁ ପାରବା, ଲାଇନ୍ କାଣା ଲଗାମୁ ଯେନ୍ ବ୍ରିଜ୍ ଭିତରେ ଯେନ୍।
କେନ୍ ଅଫିସ ଯାଇଥିଲେ ଆର୍ କିଏ କହିଲେ ଏଇ କଥା?
Municipality office.
Municipality office କିଏ କହିଲେ?
କିଏ executive officer.
Executive officer.
ଦମସନା। ହଁ, ଏ ବ୍ରିଜ୍ ତିଆରି ହେଇ ସାରିଲା ପରେ କର୍ମା ବୋଇଲେ ସେଟା।
ମାନେ ସେ ନିଜେ କହିଲେ ତାଙ୍କର ମୁହେଁ ବ୍ରିଜଟା ତିଆରି ନୁହେଁ ହେବାର?
ନାଇଁ, ସେଟା ସବୁ ରେଡ଼ି ହେଇ ସାରିଲା ପରେ ଆଲୋକୀକରଣ ହେବା ବୋଇଲେ।
ତ କେବେ ତକ ରେଡି ହେବା କିଛି କହିଥିଲେ ସେ?
କିଛି ନାଇଁ କହି। ଆଲୋକୀକରଣ ହେବା ବେଲେ ଆମେ ଚୁପ୍ ପଡ଼ିକରି ଆସିଲୁ।
ଆପଣ କହୁଛନ୍ ବଡ଼ ଗାଡ଼ିର କଥା, ସରି, ଆପଣ କହୁଥିଲେ ତାରପରେ।
ହଁ, ବଡ଼ ଗାଡ଼ି ଯେନ୍ଟା କହୁଛନ୍, ସେଟା ତ ଆମର ବିକାଶ ସ୍କୁଲର ବସ୍ ଅଛି, ଛୁଆମାନଙ୍କର ବସ୍, ସ୍କୁଲ ଛାତ୍ରଛାତ୍ରୀଙ୍କର ବସ୍, ତାପରେ ସଂସ୍କାର ସ୍କୁଲ, ତାପରେ ରେନବୋ କାଣା ଅଛି, ଏଇଟା ମାନେ ଅଛି, ବିଦ୍ୟାସାଗର ଅଛି, ସେଟା କମ୍ କମ୍ ଅଛି। ଏମାନଙ୍କର ବଡ଼ ବଡ଼ ବସ୍ ଯେନ୍ ଅଛି, ସେମାନେ ବାହାରୁ ବି ଆସୁଛନ୍। ଆମର ଏଇ ବରଗଡ଼ ଛାଡ଼ିକିରି ସିଆଡ଼େ ହଳଦୀପାଲି, ବରପାଲି ଆଡ଼ୁ ବି ପିଲାମାନେ ଆସୁଛନ୍ ପଢ଼ି, କୁସନପୁରୀ ରୋଡ଼ରୁ ସମସ୍ତେ ଆସୁଛନ୍ ଯେ ସେ ବସ୍ଟା ସେ ଭିତରେ ଯାଇ ନାଇଁ ଦିଅନ୍ ସେମାନେ, ଯେହେତୁ ବାଡ଼ା ଦେଇନେଲେ। ଆମେ ବାଡ଼ା କାହିଁକି ଲାଗି ଦଉଛନ୍ ଆମେ ତ ନାଇଁ ଜାନି। ଏଡ଼େ ବଡ଼ ବ୍ରିଜ୍ ଯେତେବେଳେ ବନା ହେଲା, ବ୍ରିଜ୍ ଯେତ୍କି ଉଷାର ଯେ ରାସ୍ତା ଛୋଟ କେନ୍ତା ହେବା? ଏଇଟା ରାସ୍ତା ଛୋଟ ହେଇଗଲା ନାଇଁ, ବ୍ରିଜ୍ ନୁ ରାସ୍ତା ଛୋଟ ଅଛି। ଏଇଟା କେନ୍ କିସମର ପ୍ରଶାସନ ନିୟମ ଆମେ ଜାନି ନେବାର ଏଇଟା।
ତ ପ୍ରଶାସନ ନା ରାଜନୀତି ହେ, କାଣା କହିବେ ଆପଣ? କାହିଁକି ଆପଣ ଜନତା ତାଙ୍କର ମତାମତ ନିଶ୍ଚିତ ରୂପରେ ଦେବେ, ତ ଆପଣ ଏଥିରେ କାଣା କହିବେ?
ତ ସେନୁ ଶୁଣୁଛୁ ଆମେ କେତେବେଳେ ଗଲା ବେଲେ, ବରଗଡ଼ ଯେତେବେଳେ ଯାଉଛୁ, ଆମେ ତ କିଛି ଆନ୍ଦୋଳନ ଫାନ୍ଦୋଳନ କି ଝମେଲା କରବାର ନାଇଁ ନ। ଜାଗା ଜାଗା ଆମେ ଶୁଣୁଛୁ ଯେ ଲେଙ୍ଗୁ ଭିତର ଛକ ତକ ପ୍ରାୟ ରୋଡ଼ରେ ସାଇଡ଼ରେ ଯାହା ଘର ଯେ ସବୁ ମାରବାଡ଼ି ପରିବାର ଘର ଅଛି। ଆର୍ ଆମେ ଶୁଣୁଛୁ ସେମାନେ ମାରବାଡ଼ି ଏକତା ଜିନ୍ଦାବାଦ ବୋଲି ଗାଏ ଗାଏ ସ୍ଲୋଗାନ ବି ଦଉଛନ୍। ଆମେ ଯାଉଛୁ, ଶୁଣୁଛୁ ସେଟା। କିନ୍ତୁ ସେ ଏକତା ଜିନ୍ଦାବାଦ ବୋଲେ ଆମ ବରଗଡ଼ବାସୀ ଜିନ୍ଦାବାଦ କଲେ ସେ ଅସୁବିଧା ପଡ଼ିବେ ବୋଲି।
ଆପଣ ଏ ଜାଗାରେ ମାରବାଡ଼ି କହିଲେ, ତ ଏଇଟା ମାରବାଡ଼ିର କଥା ନୁହେଁ, ସେ ଜାଗାରେ ଆଉର ବି ଅଛନ୍, ସେନା ଆଉର ବି ଓଡ଼ିଆ ମାନେ ବି ଅଛନ୍।
ହଁ, ଓଡ଼ିଆ ମାନେ ବି ଅଛନ୍ ଯେ ସେମାନେ ନିଜେ ସେ କଥାଟା ଶୁଣଉଛନ୍ ତ।
ଯଦି ଆପଣ ଏଇ କଥା କହୁଛନ୍ କି ମାରବାଡ଼ି ଏକତା ଜିନ୍ଦାବାଦ କହିକରି, ତ ଏଇଟା କାଣା ମାରବାଡ଼ି ଓଡ଼ିଆର କିଛି ଚାଲିছে ଜିନିଷଟା?
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କାମ।
ଆପଣ ପରିଚୟ ସାଙ୍ଗେ କହୁନ୍।
ମୋର ନାଁ ହଉଛି ସୁରେଶ କୁମାର ମହାପାତ୍ର, ମୁଁ ଅମାପାଲି ୱାର୍ଡ଼ର। ଏଇଟା ଯେନ୍ ପୃଷ୍ଠଭୂମି ଏଇଟା କୃଷ୍ଣ ମହାପ୍ରଭୁଙ୍କର ଭୂମି। ମୋର ଆତ୍ମବିଶ୍ୱାସ ଯେ ଧର୍ମର ଜୟ ହେବା, ଅଧର୍ମର ପରାଜୟ ସୁନିଶ୍ଚିତ ହେବା। ଏ ଷ୍ଟାଟସ୍ କୋ ଷ୍ଟେ ବେଲେ କାଣା? ଷ୍ଟାଟସ୍ କୋ ବେଲେ ଦୁହି ପକ୍ଷକେ ସମାନ ଜିନିଷ ଷ୍ଟାଣ୍ଡ କରବାର କଥା। ତ ସରକାର ଗୋଟେ ପକ୍ଷ ଯେନ୍ ଷ୍ଟାଟସ୍ କୋ ଆନଲା, ସରକାର ଆଖି ବନ୍ଦ କରଲା, କିନ୍ତୁ ଆର ପକ୍ଷକେ ତ କାମ ସେମାନେ ଆରମ୍ଭ କରୁଛନ୍। ସେମାନେ ଘର ପୁନର୍ନିର୍ମାଣ କରି ବସନ୍, କିଏ ସଟର ଲଗାଲାନ, କିଏ ଘର ତିଆର କଲାନ। ତ ସେ ଷ୍ଟାଟସ୍ କୋଟା ମେଣ୍ଟେନ୍ ହେଲା କେ?
ୟାନି ଯଦି ସିଧା କହିଯିମା ବେଲେ, ଯେନ୍ତା ଆପଣ ସିଧା ଅଭିଯୋଗ ଲଗାଉଛନ୍ ଆର୍ ସମସ୍ତେ ଦେଖିଛନ୍ ବି, ବରଗଡ଼ ଜନତା ଦେଖିଛନ୍, ବରଗଡ଼କେ ଆସୁଥିବା ଲୋକ ଦେଖୁଛନ୍, ମିଡିଆ ବି ଦେଖୁଛନ୍, ଆମେ ବି ଦେଖୁଛୁଁ କି ସିଧା ସଳଖ ଯଦି କହିଯିମା ବେଲେ କଣ୍ଟେମ୍ପ୍ଟ ଅଫ କୋର୍ଟ ଅର୍ଡର ଯେନ୍ କହେସନ୍, ମାନନୀୟ କୋର୍ଟ ଯେନ୍ ନିର୍ଦ୍ଦେଶ ଦେଇଛନ୍ କି ଷ୍ଟାଟସ୍ କୋର ଜରିଆରୁ କି କାମଟା ବନ୍ଦ କରାଯାଉ। କାମ ବେଲେ ମ୍ୟୁନିସିପାଲିଟି ତାଙ୍କର କାମ ବନ୍ଦ କରିଦେଲା, ପ୍ରଶାସନ ତାଙ୍କର କାମ ବନ୍ଦ କରିଦେଲା, କିନ୍ତୁ ଯେନ୍ ଜବରଦଖଲକାରୀ ଅଛନ୍, ଯେନ୍ଟାକି ସୋ କଲ୍ଡ ବି କହିପାରମା ଆର୍ ଆମେ ଡାଇରେକ୍ଟଲି ଜବରଦଖଲକାରୀ ବି କହିପାରମା। ସୋ କଲ୍ଡ ଇଥିଲେ କାଏଁଥିଲେ କି ଇହାଦେ ମାନ୍ୟବର କୋର୍ଟ ପାଖେ କଥାଟା ରହିଛେ, ପ୍ରୁଭ୍ ନୁହେଁ ହେବାର, କିନ୍ତୁ ଆମେ ଜବରଦଖଲକାରୀ ଇଥିଲେ ବି କହିପାରମା, କାଏଁଥିଲେ କି ନିଜେ ପ୍ରଶାସନ ପଟ୍ଟା ଉଟ୍ଟା ଦେଖେଇଛେ, ଖତିଆନ ନମ୍ବର 7 ଅଛେ, ସେନ ଲେଖା ହେଇଛେ ଖତିଆନ ନମ୍ବର 7 ୟାନି ପୂର୍ତ୍ତ ବିଭାଗ PWDର ଆର୍ ସରକାରୀ ଜମିର କିସମ କେବେ ବି ଚେଞ୍ଜ ନାଇଁ ହୁଏ। ତ ସେ ଜମିକେ ଜବରଦଖଲକାରୀ ମାନେ ରଖିଛନ୍ ତାହେଲେ, ତ ସେ ଜମିକେ କେନ୍ତା ହିସାବରେ ରଖିଛନ୍ ଆର୍ ସେମାନେ କେନ୍ ହିସାବରେ ତାଙ୍କର ଦୁକାନ, ତାଙ୍କର ଘର ବଜାର, କାଏଁଥିଲେ ଷ୍ଟାଟସ୍ କୋରେ ଗୋଟେ କଥା ଉଠୁଛେ କି ନା ଆପଣ ଢୁକି ପାରବେ ନା ବାହାରି ପାରବେ ବାଗିର କଥା, ଆପଣ ନା ସାମାନ କେନ୍ସିଟା ଭିତରକେ ନେଇ ପାରବେ ନା ସାମାନ ଭିତରୁ କେନ୍ସିଟା ନେଇ ଆଇବେ। ତ ଯେହେତୁ ମ୍ୟୁନିସିପାଲିଟି ତାର କାମ ବନ୍ଦ କରିଦେଲା, ତ ଯେନ୍ ଜବରଦଖଲକାରୀ ଅଛନ୍ ସେମାନେ କେନ୍ ହିସାବରେ ତାଙ୍କର ବ୍ୟାପାରଟା ଚଲଉଛନ୍, ଇ କଥାଟା ମହାପାତ୍ର ଆଜ୍ଞା କହୁଛନ୍, ଯାହା ବୁଝି ହଉଛେ।
ହଁ, ତାକର କାମ ତ ଅକ୍ଲେଶରେ ସେମାନେ ଚାଲୁଛନ୍, ସେଟା ପ୍ରଶାସନ ଦେଖବାର କଥା। ପ୍ରଶାସନ ତାର ଆଡ଼ୁ ଯେ କୋର୍ଟର ଆଳ ଦେଇକିରି ଯେହେତୁ ଚୁପ୍ ପଡ଼ଲା, ଆର ପକ୍ଷ ଚୁପ୍ ଅଛନ୍ କି ନି ସେଟା ବି ତାଙ୍କର ଦୃଷ୍ଟି ଦେବାର କଥା।
ତ ଏଇ ଜାଗାରେ କାହାର ଡ୍ୟୁଟି ବନୁଛେ କହୁଛନ୍?
ପ୍ରଶାସନର ଡ୍ୟୁଟି ବନୁଛେ ପୁରା।
ପ୍ରଶାସନ ବେଲେ ଇନ ବହୁତଟେ ଡିପାର୍ଟମେଣ୍ଟ ଅଛେ, ଡାଇରେକ୍ଟଲି କହମା ବେଲେ।
ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ଯେନ୍ ମାନେ ଦାୟିତ୍ୱରେ ଥିଲେ, ଯେନ୍ ମାନେ ଇଟାକେ ମାନେ ଆଗକେ ନଉଛନ୍, ସେମାନେ ମୁଖ୍ୟତଃ ଦେଖବାର କଥା।
ତ ଆପଣ କହୁଛନ୍ କି ସେ ସରକାରୀ କର୍ମଚାରୀ ମାନେ ତାଙ୍କର କାମ ଠିକ ହିସାବରେ ନାଇଁ କରବା?
ବିଲକୁଲ ନାଇଁ କରବାର।
ତ ଇ ଜାଗାରେ ଯଦି କହମା ବେଲେ ଆମର ଯଦି ଲିଗାଲର କହମା, ଦେଖ, ଆମେ ତ ଜର୍ଣ୍ଣାଲିଷ୍ଟ ଆଉଁ, ଆମେ ଲର ବିଷୟରେ ଜଷ୍ଟ ଇନଫର୍ମେସନ ରଖସୁଁ, କିନ୍ତୁ ଆମେ ଆଡଭୋକେଟ ନୁହେଁ। କିନ୍ତୁ ତଥାପି ଯାହା ଲୋକ ଚର୍ଚ୍ଚା ଶୁଣିଛୁ, ଆଡଭୋକେଟ ମାନଙ୍କର ସାଙ୍ଗେ କଥା ବି ହେଇଛୁ, ଆପଣମାନେ ବି ନିଶ୍ଚିତ ରୂପରେ କାହିଁ ନା କାହିଁ ଶୁଣିଥିବେ କି ଯଦି ସରକାରୀ କର୍ମଚାରୀ ମାନେ ତାଙ୍କର ଡ୍ୟୁଟିକେ ଠିକ ହିସାବରେ ନା କରନ୍, ତ ଭାରତର ସମ୍ବିଧାନରେ ଗୋଟେ ଯେନ୍ କାନୁନ ଅଛେ, ଯେନ୍ ନିୟମ ଅଛେ, ସେଥିରେ ବି ଅଛେ ରିଟ୍ ଅଫ୍ ମେଣ୍ଡାମସ୍ କହେସନ୍। ତ ଇ ଜାଗାରେ ରିଟ୍ ଅଫ୍ ମେଣ୍ଡାମସ୍ କଲେ କାଣା ଅଛେ, ସେମାନେ ଯେନ୍ମାନେ ନିଜ ଡ୍ୟୁଟି ନା କରବା, ତାଙ୍କର ଉପରେ ନିଜେ କୋର୍ଟ ଆକ୍ସନଟେ ନେସନ୍। ତ କାଣା ଇ ରିଟ୍ ଅଫ୍ ମେଣ୍ଡାମସ୍ ବିଷୟରେ ଆପଣ ଜାନିଛନ୍?
ନାଇଁ, ସେ ବିଷୟ ନାଇଁ, କିନ୍ତୁ ମୋର ଉପରେ ମୋର ଏଠି ଗୋଟେ ଭିନ୍ନ ମତ ଅଛି। ଆପଣ ଫୋର୍ ହେଲା କି ରେଲ ଗଲେ କାମ ହଉଛେ କି ନି, କି ଅଟକୁଛେ? କୋର୍ଟ ଷ୍ଟେ, ଅନେକ ଲୋକଙ୍କର ଜମି ଯାଉଛେ, ସେଠି ସରକାର ଯାହା କମ୍ପନସେସନ ଦେଲା ସେଟା ମାନୁଛେ। ଏଥି କୋର୍ଟ ଷ୍ଟେରେ କାଣା ହେବା? ସରକାର ଯଦି ଚାହେଁବା ଗୋଟେ ମିନିଟରେ ସବୁ ମରୁଭୂମି କରିଦେବା।
ସରକାର ବେଲେ କାଣା ପ୍ରଶାସନ କହିବେ ନା ସରକାର?
ସରକାର ବେଲେ ପ୍ରଶାସନ।
ସରକାର ବେଲେ ଇଲେକ୍ଟେଡ ବଡି ହେଇଗଲା କାହିଁ ନା କାହିଁ ଯଦି ଆମେ କହୁଛୁ ବେଲେ, ପ୍ରଶାସନ ବେଲେ ଯେନ୍ ମାନେ ଦେଖୁନ୍, ଗୋଟେ ହେଲା ଜନତା ପ୍ରତିନିଧି ଯାହାକେ ସରକାର କୁହାଯାଉଛେ। ତ ପ୍ରଶାସନ ନାଇଁ କରବାର ବୋଲିକରି ଆପଣ ଅଭିଯୋଗ
କରବା। ପ୍ରଶାସନ ଚାହିଁଲେ ଏ କୋର୍ଟ କଚେରୀ କିଛି ନାହିଁ, କୋର୍ଟରେ ସେ ଚାହିଁବା ଗୋଟେ ମିନିଟରେ କମ୍ପନସେସନ ଦେଇକିରି, ଯଦି ସରକାରୀ ଜାଗା ନୁହେଁ କାର ପୈତୃକ ଜାଗା, କମ୍ପନସେସନ ଦେଇକିରି କରବା। ଫୋର୍ କେମିତି କେନ୍ତେ ହେଲା, ରେଲୱେ କେନ୍ତେ କରି ଟ୍ରାକ୍ ତିଆର ହେଇପାରୁଛି? ଲୋକମାନେ ତ ସୋ ମୋଟୋ ଛାଡ଼ି। ଆପଣ ମୋର ପୂର୍ବରୁ ଯାହାକେ ପଚାରିଲେ, ସେ ବି ରାସ୍ତା ଚଉଡ଼ାରେ ପୀଡ଼ିତ ଲୋକ। ଯେନ୍ ଦିନ ନାପି ନେଲେ, ନିଜେ ତାର ରାସ୍ତା ଖୋଲିଦେଲା।
ଆପଣ କହୁଛନ୍ କି ଯେନ୍ ନାପିଲେ ନିଜେ ନିଜେ ଛାଡ଼ିଦେଲେ?
ହଁ, ନିଜେ ନିଜେ ଛାଡ଼ିଦେଲା। ପଚାରି ଦେଖୁନ୍, ନିଜେ ଛାଡ଼ି ଦେଇଛି। ତ ଆମର ଇନୁ ସମସ୍ତେ ସୋ ମୋଟୋ ସ୍ୱତଃସ୍ଫୂର୍ତ୍ତ ଭାବେ ଛାଡ଼ି ଦେଇଛନ୍। ବାକି ସେମାନେ ଯେନ୍ ଜବରଦଖଲ କରିଛନ୍, ସେ ତାକେ ଯେନ୍ ପ୍ରକାର କାର୍ଯ୍ୟକାରୀ କଲେ, ସେମାନଙ୍କୁ ସୁଯୋଗ ମିଳିଲା, ଟିକେ ଟିକେ ଠଣ୍ଟେଇ ଦେଲେ। ପୁରା ମରୁଭୂମି କରବାର କଥା। ଯେନ୍ଟା ବି ସେମାନେ ନିଷ୍ପତ୍ତି ନେଲେ କି ଇ 10ଟା କି 20ଟା କି 50ଟା ଯେନ୍ଟା ସେମାନେ ଡିଟେକ୍ଟ କରିଦେଲେ, ସେ ସବୁକେ ଯେନ୍ 2 ଦିନ ସମୟ ପାଇଲେ, 2 ଦିନ ଭିତରେ ତିନିଟା ଜାଗାରେ 30ଟା ଲଗାବାର କଥା, ପୁରା ମରୁଭୂମି କରବାର କଥା।
କିନ୍ତୁ ଆପଣ ଇଣ୍ଟରଭ୍ୟୁରେ ଦେଖିଥିବେ, ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ମ୍ୟୁନିସିପାଲିଟିର, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ତ ସେ ଆପଣ ଗଣମାଧ୍ୟମରେ ବି ଦେଖିଥିବେ, ସେ ଷ୍ଟେଟମେଣ୍ଟ ଦେଇଛନ୍ କି ମେସିନାରୀ ନାଇଁ ଥାଇ, ମେନ୍ ପାୱାର ନାଇଁ ଥାଇ, ହେଥିଲାଗି କାମ ବନ୍ଦ ହେଇଗଲା। ତ ଆପଣଙ୍କୁ କାଣା ଲାଗୁଛି ଏ ଷ୍ଟେଟମେଣ୍ଟଟା?
ସେଟା ତ ସେମାନେ ଆଳ ନେବେ ନା, ସେମାନେ ତାର ରାସ୍ତା ବନାବେ ନା ଆଜ୍ଞା, କେତେ ମେସିନାରୀ ଦରକାର, କେତେ ଆକଳନ ତ ପ୍ରଶାସନ କରବା। ଯେତେବେଳେ ଗୋଟେ ଜାଗା ଭାଙ୍ଗି ଯାଉଛି, କେତେ ଫୋର୍ସ ଲାଗ୍ବା, କେତେ ମାନେ ମେସିନ୍ ଲାଗ୍ବା, ସେମାନେ ସେ ତାର ଗୋଟେ ବଜେଟଟେ ବନାବେ, ତାର ଆକଳନ କରବେ ନା, ସେ ଅନୁପାତରେ କାମ କରବେ। ତାର ଅର୍ଥ ଏମାନେ ସେଟା ଜାଣି ଜାଣି ଲୋ ଫୋର୍ସ ଛାଡ଼ିଛନ୍। ଆମେ ତ ଆରମ୍ଭରୁ କହୁଥିଲୁ, ଟିକେ ବି ସୁଯୋଗ ପାଇଲେ ଏଇଟା କୋର୍ଟ କଚେରୀରେ ଫସିଯିବା ଆର୍ ଆମେ ସେଠି ପିଟି ଦେମୁ।
ମାନେ ଆପଣ କହୁଛନ୍ କାହିଁ ନା କାହିଁ ଯଦି ଆମର ସମ୍ବଲପୁରୀ ଭାଷା ନା ଯେନ୍ କହେସନ୍ ଜୋର ଯାର ମୁଲକ ତାର, ତ ଇନ ଜୋର କାଣା ଯେନ୍ତା ଲୋକ ଚର୍ଚ୍ଚା ଅଛି କି ପଇସାର ଖେଲ, ପଇସା ଫେକ୍ ତାମାସା ଦେଖ, କାଣା ହେଟା ହେଇଛେ ବୋଲିକରି ଆପଣ କହୁଛନ୍?
ପୁରାପୁରି ହଉଛି ଆଜ୍ଞା, ନିରୀହ ଲୋକମାନେ
ପଇସା କିଏ ଫିକିଛେ ଆର୍ କାହାକେ ଫିକିଛେ ଆର୍ କିଏ ବେଟିଛେ?
ଯେନ୍ ମାନେ ଅଟକେଇ ପାରିଲେ ସେମାନେ ପଇସା ଫିକିଛନ୍ ଆଜ୍ଞା, ସେଠି ଯିଏ ବି ଥାଉ।
ତ ବେଟଲା ଲୋକ କିଏ?
ବେଟଲା ଲୋକ ଆର୍ ବେଟବାର ଲୋକ ନୁହେଁ, କିନ୍ତୁ ଆମକୁ ତ ଲାଗୁଛେ କିନ୍ତୁ
ଆପଣ କିଛି କହୁଥିଲେ।
ମୋ ନାଁ ଅଗ୍ନି କୁମାର ଥପା, ଅମାପାଲି ବାସିନ୍ଦା। ଏଇଟା କାଣା ହେଇ ଆଜ୍ଞା, ଏମାନେ ଯାର୍ ପଇସା ଅଛି ସେମାନେ କାଣା ପଇସା ଫିକିବେ? ଭିକାରୀଟେ ପଇସା ଫିକିବା ନା ଫିକେ? ଗରିବ ମାନଙ୍କ ଘର ଭାଙ୍ଗିଲେ ଯେ ପଇସା ବାଲା ତାଙ୍କଟା ଅଟକିଛି।
ମାନେ ଆପଣ କହୁଛନ୍ କି ଗରିବ ମାନଙ୍କର ସରକାରୀ ଜମି ଜବରଦଖଲ କରବାର ଅଧିକାର ନାନ, ଧନୀ ମାନଙ୍କର ଅଛି?
ନାଇଁ, ସେମାନେ ବି କରିଛନ୍, ଗରିବ ମାନେ ବି କରିଛନ୍। ଯାର୍ ମାନଙ୍କ ହାତେ ପୁଞ୍ଜି ନାଇଁନ, କମ୍ ପୁଞ୍ଜି ବାଲେ ସେମାନେ ପଇସା ଦେଇ ନାଇଁ ପାରନ୍, ତାଙ୍କର ଖାଲି।
ମାନେ ଯଦି ସିଧା ପ୍ରଶ୍ନ ଯଦି କହେମା ବେଲେ, ଆମେ ଡାଇରେକ୍ଟଲି ଯଦି ୱାନ୍ ୱାନ୍ କଥା ହଉଛୁ, ତ ଧନୀ ଲୋକମାନେ ଜବରଦଖଲ କରିପାରନ୍, ଗରିବ ମାନେ ନାଇଁ କରିପାରନ୍, ଏଇଟା କହୁଛନ୍ ଆପଣ?
ନାଇଁ, ହେଟା ନୁହେଁ। ସେନୁ କେତେଟା ଗରିବ ବି ଅଛନ୍, ଯେମାନେ ଟିକେ ଟିକେ ଜବରଦଖଲ ଜମି ଟିକେ ଟିକେ ରଖିଛନ୍, ସେ ବିଚାରେ ଘର ଦ୍ୱାର ଟିକେ ଟିକେ ବନେଇଛନ୍, ଯେମାନେ କମ୍ ଆକାରରେ ଘର ବନେଇଛନ୍, ତାଙ୍କରଟା ପୁରା ଉଡ଼େଇ ନେଇଛନ୍। ଆଉ ବାକି ଜଣେ ପଇସା ବାଲେ ଅଛନ୍, ସେମାନଙ୍କରଟା କେନ୍ତା ନାଇଁ ଉଡ଼େଇ? ସେଟା ନାଇଁ ଭାଙ୍ଗି ତ।
ଧନୀ ଦେଖବାର ନା ଆଜ୍ଞା, ଆମର ରାସ୍ତାରେ ଯିବାର ଲାଗି ଆମକୁ ଯେନ୍ ମାନେ ଅବଷ୍ଟାକଲ କରୁଛନ୍, ଯେନ୍ ମାନେ ରାସ୍ତା ଉପରେ ଜବରଦଖଲ କରୁଛନ୍, ସେଟା କ୍ଲିୟର କରାଯାଉ। ସେଟା ଖାଲି ଆମେ ଉପକୃତ ହେମୁ ନୁହେଁ, ସେ ଇ ଖଣ୍ଡମଣ୍ଡଳ ଯାକେ ଲୋକ ଉପକୃତ ହେବେ।
ତ କାଏଁଥିର୍ ଲାଗି ନାଇଁ ଛାଡ଼ବାର ସେମାନେ, ଯେନ୍ ଜବରଦଖଲକାରୀ ଅଛନ୍, କାଏଁଥିର୍ ଲାଗି ନାଇଁ ଛାଡ଼ବାର, କାଣା ଲାଗୁଛେ ଆପଣଙ୍କୁ?
ଏତେ ଫୁଟର ବ୍ରିଜଟେ, 35 କୋଟିର ବ୍ରିଜଟେ ଯେହେତୁ ତିଆର ହେଲା, ତାର ଯଦି ଆମେ ସଦ୍ବିନିଯୋଗ ନାଇଁ କରିପାରମା, ଲୋକ ଉପକୃତ ନାଇଁ ହେବେ, ତାର ଉପରେ ବ୍ୟାରିକେଡ ଦେଲେ, ବ୍ୟାରିକେଡ ଦେଇନେବାର ଅର୍ଥ ସେଟା ତ ସେ ତାକୁ ସୁବିଧା ହେଲା।
ବ୍ରିଜଟା ଅଚଳ ହେଇଗଲାନି ବ୍ୟାରିକେଡ ଦେବାର ମାନେ। ବ୍ରିଜ ତିଆରି ହେବାର କାଣା ମୂଲ୍ୟ ରହିଲା?
ସେନୁ ଭିଡ଼ ନାଇଁ ହୁଏ, ସେଟା ନାଇଁ ହଟେ। ବ୍ୟାରିକେଡ ଦେଇନେବାର ଫଳରେ ଯେନ୍ ମାନେ ନାଇଁ ତାଙ୍କର ଏଇଟା ଭାଙ୍ଗିଲେ, ତାକୁ ସୁବିଧା ହେଲା। ଭିଡ଼ ନାଇଁ ହୁଏ ଆର୍ ସେଟା ନାଇଁ ହଟେ। ଭିଡ଼ ଯଦି ବେଶୀ ହେବା, ଜନତାଙ୍କର ଆକ୍ରୋଶ ଜୋର ମାତ୍ରାରେ ହେବା, ଯେନ୍ଟାକି ପ୍ରଶାସନକେ ଘାଏ କଲା ବାଜବା। ଆପଣ ବ୍ୟାରିକେଡ ଦେଇ ନେବାର ଫଳରେ ଗାଡ଼ି ମଟର ନାଇଁ ଗଲା, ଭିଡ଼ଟା ଅଟୋମେଟିକ ନାଇଁ ହେଲା ବେଲେ ଜଲ୍ଦି କଲା ଦୃଷ୍ଟି ଆକର୍ଷଣ ନାଇଁ ହୁଏ ଲୋକଙ୍କର। ଆପଣ କାଲ୍ ଯୁଡ଼େ ଗାଡ଼ି ଫସି ଯାଉ, ଲୋକ ହେ ଜାଗାରେ ହୁଡ଼ବେ।
ତ ଗାଡ଼ି ତ ଡେଲି ଫସୁଛେ। ଆଜି ସକାଲେ ବି କହିଲେ ବେଲେ ଇହାଦେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରାରୁ ବଟେ ଟ୍ରକଟେ ଫସିଥିଲା ଏନ। ତ ଗାଡ଼ି ତ ଡେଲି ଫସୁଛେ ଏ ଜାଗାରେ।
ଯେ ସାର୍, ଇ ରାସ୍ତାରେ ଚଲିଲେ ଆହୁରି ଫସବା ନା।
ତାହେଲେ ଫେର ବ୍ରିଜ ବନାବାର ତାତ୍ପର୍ଯ୍ୟ କାଣା ରହିଲା?
କିଛି ତାର ମୂଲ୍ୟ ନାଇଁ ରହିଲା।
ଆପଣ ମାନେ ଫେର ସୋ ସୋ ଡିମାଣ୍ଡ କରିଥିଲେ ବ୍ରିଜ ବନାବାର ଲାଗି।
କିଛି ମୂଲ୍ୟ ନାଇଁ ରହିଲା। ବ୍ରିଜ ତ ନିର୍ମାଣ କରବାର ମୂଳ ଲୋକ ମୁଇଁ ଆଜ୍ଞା, ମୁଇଁ ପହଲା ଲେଖିକିରି ଦେଇଦେବି କଲେକ୍ଟର।
ବେଲେ ସେ ବ୍ରିଜର ଦେଖୁନ୍, ଯୋଡ଼େ କଥା ଉଠୁଛେ ଆଜ୍ଞା ମହାପାତ୍ର ଆଜ୍ଞା। ଗୋଟେ ତ ରହିଲା କି ଆପଣ ଯେନ୍ ଡିମାଣ୍ଡ କରିଥିଲେ କିଛି ଗୋଟେ ସୁବିଧା ସୁଯୋଗ ଲାଗି, ସେଟା ନା ମିଲବାର ବେଲେ 35 କୋଟି ଟଙ୍କା ଆପଣ ବର୍ବାଦ କରିଦେଲେ କହିବାଟା ବି ଭୁଲ ନା?
ହଁ, ପୁରାପୁରି ବର୍ବାଦ ହେଇଗଲା।
ଡିମାଣ୍ଡଟା ହିଁ ଭୁଲ କଲେ। 35 କୋଟି ଟଙ୍କା ଆମର ଜନତାର ପଇସାକେ ଆପଣ ବର୍ବାଦ କଲେ।
ହଁ, ପୁରା ବର୍ବାଦ ହେଇଗଲା। ଏଟା ପ୍ରଶାସନ ଚାହିଁଲେ ଇହାଦେ ଗୋଟେ ମିନିଟ୍ ନା ଲାଗେ ଆଜ୍ଞା।
ପ୍ରଶାସନ ଚାହିଁଲେ, ପ୍ରଶାସନ ନାଇଁ ଚାହବାର ମାନେ?
ମୋର ନିଜସ୍ୱ ମତ, ଏଇଟା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା। ଯେନ୍ ଦିନ ପ୍ରଶାସନ ନିଜେ ଚାହିଁଦେବା, ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବା ଆଜ୍ଞା।
ମାନେ ପ୍ରଶାସନ ଯେନ୍ ଦିନ ଚାହବା ସେଦିନ।
ପ୍ରଶାସନ ସମ୍ମୁଖରେ କିଏ ବି ବଡ଼ ଲୋକ ନୁହେଁସି କାହାରି।
ପ୍ରଶାସନ ବେଲେ କାହାକେ ଜାନା? ଫେର ଗୋଟେ ଥରେ ପଚରାମି, ପ୍ରଶାସନରେ ବହୁତ department.
Collector, sub collector, EO ଯାହା ଅଛନ୍, ଆଡମିନିଷ୍ଟ୍ରେଟିଭ ଅଫିସର, ସେମାନେ ଦାୟୀ।
କିନ୍ତୁ ଇହାଦେ ଲୋକ ଚର୍ଚ୍ଚା ଅଛେ, ଯେନ୍ ଇନକ୍ୱାରି କମିଟି ବସିଥିଲା, ଆପଣମାନେ ବି ଜାଣିଥିବେ, ଗଣମାଧ୍ୟମରେ ପଢିଥିବେ କି ଯେନ୍ ଲୋକ ଚର୍ଚ୍ଚା ଅଛେ, ଇହାଦେ ବି ବହୁତ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକରେ ଆସୁଛେ କି ଇନକ୍ୱାରି କମିଟିରେ ଯେତିକି ଲୋକ ଥିଲେ ସମସ୍ତଙ୍କର ହେର ଫେର ହେଇଛେ, ୟାନି କାହାକେ ପ୍ରମୋସନ ହେଇଛେ, କାହାକେ ଟ୍ରାନ୍ସଫର ହେଇଯାଇଛେ, କାହାକେ କାଣା କରାହେଇଛେ। ତ ଡର ଏଇଟା ପବ୍ଲିକ ରହିବା ବୋଲିକରି କେତେ ଦୂର ତକ ସତ, କାଣା କହିବେ ଆପଣ ଆଜ୍ଞା ଏ ଜାଗାରେ?
ମୁଇଁ ତା ବାବଦରେ ବେଶୀ କିଛି ନାଇଁ ଜାନି।
ଆପଣ ଜାଣିଛନ୍ ତାର ବାବଦରେ? ଫେସବୁକ୍ ତ ଆପଣ ଦେଖୁଥିବେ।
କିଛି ଲୋକ ତ ଟ୍ରାନ୍ସଫର ଫ୍ରାନ୍ସଫର ହେଇଛେ, ବାକି ଚର୍ଚ୍ଚା ହଉଛି ଏଥିଲାଗି କିଏ ମାଗି ଯାଇଛନ୍ ବୋଲିକିରି। ମୋର ହିସାବରେ ତ ଏଇଟା ଇଲେକ୍ସନ ଲାଗି ଇଲେକ୍ସନ କମିଶନର ନିର୍ଦ୍ଦେଶ ହଉଛି, ଯେନ୍ମାନଙ୍କର 3 ବର୍ଷର ଉପରେ ହେବା ଥିବା ଆଡମିନିଷ୍ଟ୍ରେଟିଭ ଅଫିସର ମାନଙ୍କର ସମସ୍ତଙ୍କୁ ଟ୍ରାନ୍ସଫର କରବାର ପ୍ରକ୍ରିୟା ଆରମ୍ଭ କର।
କିନ୍ତୁ ଯଦି ଆପଣ ଏ କଥା କହୁଛନ୍ ବେଲେ 3 ବର୍ଷ ନୁ ବରଗଡ଼ ଜିଲ୍ଲା ଯଦି ଆମେ କହିମା ବେଲେ 12ଟା ବ୍ଲକ ଅଛେ, 12ଟା ବ୍ଲକରେ ବହୁତ ଏନ୍ତା ଡିପାର୍ଟମେଣ୍ଟ ଅଛେ ଯେନ୍ମାନେ 10-10 ବରଷ, 15 ବରଷ, 30 ବରଷ ହେଲାନ ବି ଗୋଟେ ଗୋଟେ ଜାଗାରେ ଅଛନ୍। ତ ହେ ଟାଇମରେ କେନ୍ ଦେଖବା?
ନାଇଁ, ମତେ ଲାଗୁଛେ ଇଟା କାର୍ଯ୍ୟକାରୀ ହେଇଦେବା ବାଗିର, ଇଥିର୍ ଲାଗି ସେମାନେ ମାନେ ପଲେଇଛନ୍ ଏନ୍ତା ମତେ ନାଇଁ ଲାଗବାର୍। ବାକି ମତେ ଲାଗୁଛେ କି ଏଇଟା ଇଲେକ୍ସନ କମିଶନର ଅନୁସାରେ ବଦଲି ବଦଲା ହେଇଛି କାଁ ବାଗି।
ତ ଦେଖୁନ୍, ଚର୍ଚ୍ଚା ତ ହେଲା ଏ ଚର୍ଚ୍ଚାର ବିଷୟରେ ଲାଷ୍ଟ ଗୋଟେ କଥା ଆସୁଛି କି ତାର ରେଜଲ୍ଟ କାଣା ହେବା ଆପଣଙ୍କୁ ଲାଗୁଛେ?
ଯଦି ସିଆଡ଼େ ନାଇଁ ହେବା ରାସ୍ତା କ୍ଲିୟର ଆଜ୍ଞା, ଆମର ଇନୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଆମେ ରୋଡ଼େ ଘର ବନାମୁ। ଅମାପାଲି ଯେନ୍ ଅଛେ କି ନି, ଆମେ ସମସ୍ତେ ନିଷ୍ପତ୍ତି ନେମୁ, ସମସ୍ତେ ରୋଡ଼େ ଗୋଟେ ଗୋଟେ ଦୋକାନ ଠିଆ କରମୁ।
କେନ୍ ରୋଡେ?
ଅମାପାଲି ନୁ ବ୍ରିଜରୁ ଇଫାଲେ।
ଯଦି ଆପଣ ରୋଡେ ବନାବେ ବେଲେ ସେଟା ଆଇନ ଅମାନ୍ୟ ନାଇଁ, ସେଟା କ୍ରିମିନାଲ ଅଫେନ୍ସ ନାଇଁ ସେ?
ବେଲେ ଆମେ ସିଆଡ଼ଟା ବି ତ କ୍ରିମିନାଲ ଅଫେନ୍ସ ନା।
ତାଙ୍କର ପାଖେ ତ ପଟ୍ଟା ଅଛି, ଆପଣଙ୍କ ପାଖେ ଅଛି ଭାଇ?
ଆମର ପାଖେ ବି ପଟ୍ଟା ଅଛି, ହେଟା ହେତକା ପଟ୍ଟା ଅଛି।
କିଏ ବନାବା?
ଅଫିସର ମାନେ ଯେନ୍ତା ବନେଇଛନ୍ ରୋଡ ଉପରେ, ନିଜର ଜମିକେ ପଟ୍ଟା ବନେଇ ନାଇଁ ପାରବାର, ପଇସା ଦେବା ଲାଗୁଛେ, ସେମାନେ NH ଉପରେ କେନ୍ତା ପଟ୍ଟା ବନେଇ ନେଲେ? କିଏ ପଟ୍ଟା ଦେଇଛି? ଆମେ ଇନକ୍ୱାରି କଲୁ, ସେମାନେ ଯେନ୍ମାନେ ପଟ୍ଟା ଦିଅନ୍ ସେମାନେ ବର୍ତ୍ତମାନ ନାଇଁ ନା, ଉପର ବାଲେ ମରିଗଲେ ନ, ହେନ୍ତି ପଟ୍ଟା ଦେଇ ନେଇଛନ୍ ସେଟା।
ସରକାର ତ ମାନୁଛେ ନା ଆଜ୍ଞା, ସେଟା।
ବେଲେ ଆପଣ
ସେଟା ଆମେ ଶୁଣୁଛୁ ସେଟା ଫର୍ଜରୀ ପଟ୍ଟା ବୋଲିକରି।
ଫର୍ଜରୀ ପଟ୍ଟା ଆପଣ ଶୁଣୁଛନ୍।
ହଁ।
ତ ହେତାର ବିଷୟରେ ଆପଣ ବି ଗୋଟେ ଜନତା, ଜନତା ୟାନି ସରକାର, ଜନତା ଜନାର୍ଦ୍ଦନ ସରକାର। ଯେନ୍ତା ଆପଣ ଗୋଟେ ଏପିସୋଡ ଦେଖିଥିବେ, ଆମେ ଗୋଟେ ସିନିୟର ଆଡଭୋକେଟ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ତାଙ୍କର ଆମେ ପଚରେ ବି ଥିଲୁ କି ଷ୍ଟାଟସ୍ କୋର ଚ୍ୟାଲେଞ୍ଜ କରବାର କାଣା କିଛି ପ୍ରୋଭିଜନ ଅଛେ କେଁ, ୟା ଯେନ୍ ରିଟ୍ ଅଫ୍ ମେଣ୍ଡମସ୍ କହିଲି ତାର ଉପରେ ଜନତା ୟାନି ଯଦି ଚାହବା ବେଲେ ଜନତା 19ଟା ୱାର୍ଡ ଅଛେ, କିଛି ନହେଲେ ବି 2 ଲାଖ ଲୋକ ଖଣ୍ଡେ ଥିବେ। ତ 2 ଲାଖ ଲୋକ ନୁ କାଣା 2 ଲୋକ ନା ବାହାରବାର ବରଗଡ଼ ଜନତା କି ଯେନ୍ମାନେ ଯାଇକରି ସିଧା ସିଧି ଚ୍ୟାଲେଞ୍ଜ କରୁନ୍ ପିଟିସନ କେ, ଯେନ୍ ଷ୍ଟାଟସ୍ କୋ ଆସିଛେ ସେଟାକେ ପିଟିସନଟେ ଦଉନ୍, ଷ୍ଟାଟସ୍ କୋ କେ ଚ୍ୟାଲେଞ୍ଜ କରୁନ୍। ଯେନ୍ ସରକାରୀ କର୍ମଚାରୀ ମାନେ ନିଜର କାମ କେ ନା କରବା, ସେଥିର୍ ଲାଗି ଯେନ୍ ଅଛେ ତାର ପ୍ରାବଧାନ ନିୟମରେ, ସେ ତାର ଉପରେ ସେ ଅଫିସର ମାନଙ୍କର ଉପରେ ଗୋଟେ ଆକ୍ସନଟେ ନଉନ୍ ବୋଲିକରି। ତାପରେ ଯଦି ଆସୁଛେ କି କଣ୍ଟେମ୍ପ୍ଟ ଅଫ କୋର୍ଟ ଅର୍ଡର, ଯେନ୍ତା ଲୋକମାନେ ଇହାଦେ କହିଲେ ଗୋଟେ ଭାଇଟେ କି ଦୁକାନ ବଜାର ଚଲଉଛନ୍, ସଟର ଲଗଉଛନ୍, ସବୁ କିଛି କରୁଛନ୍, ତ ଇ ଜିନିଷରେ ଆପଣମାନେ ବି ତ ଆକ୍ସନ ନେଇ ପାରନ୍। ଅମାପାଲି ତ ହେନ୍ତେ ସୁପର କିଙ୍ଗ ବୋଲିକରି କହୁଛନ୍ ଆନ୍ଦୋଳନ କରବାରେ।
ସୁପର କିଙ୍ଗ ବେଲେ କାଣା, ଆମେ ବାକି ଆମର ପାଖର ପଡ଼ା ଯେନ୍ତା ତଲିପଡ଼ା, ନଦୀପଡ଼ା ଯେନ୍ ଅଛନ୍, ସମସ୍ତଙ୍କର ସହାୟତା ନେମୁ ଆଉ ବରଗଡ଼ ଆନ୍ଦୋଳନ କରମୁ ଲାଷ୍ଟକେ।
ତ ଆନ୍ଦୋଳନରେ ଆପଣଙ୍କୁ ଲାଗୁଛେ ମିଲିଯିବା କିଛି?
ମିଲିଯିବା କାଣା, ଗଣ୍ଡଗୋଳ କରମୁ।
ନାଇଁ, ଗଣ୍ଡଗୋଳ ବେଲେ ଦେଖୁନ୍ କେନ୍
ଏତ୍କି ପଡ଼ା ଗଣ୍ଡଗୋଳ କରମୁ, ଆମକୁ ଅସୁବିଧା କାଁ ଲାଗି କରୁଛୁ ତୁମେ ଆମ ରାସ୍ତା ଉପରେ ରହିକିରି? ଆଜି ଦୁର୍ଗା ପୂଜା ଆସିଯିବା, ଏଥିରେ ଆଲୋ ଦେଖିକିରି ଫେର ବନ୍ଦ ହେଇଯିବା କାଁ ବୋଲି ଭାବୁଛୁ ଆମେ। କିନ୍ତୁ ଜଲ୍ଦି 13 ତାରିଖ ବେଲେ ଇ ସପ୍ତାହ ଭିତରେ ଯଦି ଆରମ୍ଭ ନାଇଁ କଲେ ଫେର ଦୁର୍ଗା ପୂଜା ଆଲୋ ଦେଖିକି ବନ୍ଦ କରିନେବେ।
ଇ ସପ୍ତାହ ବେଲେ ଆପଣ ଆଜିକା 10 ତାରିଖ ହେଲା, 13 ତାରିଖ ଆସୁଛେ।
ଆମେ 13 ତାରିଖ ହେବା ବୋଲି ଶୁଣୁଛୁ, କିନ୍ତୁ କାଣା ହେବା ଡିସିଜନ ତ ଆମେ ତ
କିନ୍ତୁ 13 ତାରିଖରେ ତ ଏଇ ଭିତରେ ଇହାଦେ କହୁଥିଲେ କି ଯେନ୍ତା ତାରିଖ ପେ ତାରିଖ କଣ୍ଟିନ୍ୟୁ ରହବା ଏଇ ଜିନିଷଟା, ଫେର ଗୋଟେ ତାରିଖଟେ ମିଲବା, ତାପରେ କାଣା କରିବେ?
ଫେର ଗୋଟେ ତାରିଖ ମିଳିଲା ହେଲେ ଆରମ୍ଭ ହେବା, ଜନ ଆନ୍ଦୋଳନ ହେବା, କାଁ କରମୁ ରୋଡ ଉପରେ?
ତ ଯେନ୍ତା ଆପଣ
ଦୁର୍ଗା ପୂଜା ହେଇଗଲା ବୋଲିକରି କାଣା କୋଉଠି ବନ୍ଦ କରିନେବା କେ ପର୍ବପର୍ବାଣୀ ହେଲା ବୋଲିକରି? କିନ୍ତୁ ଆମେ ଭାବୁଥିଲୁ ଯେ ଯେନ୍ତା ଦୁର୍ଗା ପୂଜାରେ ରାସ୍ତା ଟୋଟାଲି ବନ୍ଦ ହେଇଯାସି, ଆମେ ମହାପ୍ରଭୁର ପୂଜା ହଉଛି ବୋଲି ଆମେ କିଛି ନାଇଁ କହୁ, ଦେବୀ ପୂଜା ହଉଛି ବୋଲିକରି। କିନ୍ତୁ ଭୟନା ସନୁ ରାସ୍ତା ବନ୍ଦ, ଅମାପାଲିର ଯାତ୍ରୀ ଯାଉଥିଲୁ ସମସ୍ତେ ବନ୍ଦ, ସିଆଡ଼େ ଯାଇନି ଦିଅ।
ଯାହା ଶୁଣବାକେ ମିଳିଥିଲା ଧନୁଯାତ୍ରା, ୟାନି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କି ଓପନ ମାନେ ସ୍କାଏର ପ୍ରୋଗ୍ରାମଟେ ହେସି, ୱାର୍ଲଡରେ କାହିଁ ନା ହୁଏ ଆର୍ ସବୁଥିରୁ ବଡ଼ ହେସି, କାହିଁ ନା କାହିଁ ଗୋପପୁର ଏଇଟା। ଆର୍ ଗୋପପୁର ବିନା ଧନୁଯାତ୍ରା ଅଧୁରା। ଲୋକ ଚର୍ଚ୍ଚା ଏଇଟା ବି ଅଛେ କି ଅମାପାଲିରେ ଏଇଟା ବି ପ୍ଲାନ୍ କରୁଛନ୍ ଲୋକମାନେ, ଏଇଟା ବି ମିଶିଛନ୍ କି ଆମେ ଧନୁଯାତ୍ରା ବି ନା କରିଦଉ ବୋଲିକରି, ଗୋପପୁର ବି ନା କରୁ ଏଥର ବୋଲିକରି, କେତେ ଦୂର ସତେ?
ସଦା ବେଲେ ଫିର୍ ମନେ ମନେ ଭାବୁଛୁ ଏଠିକି ଟିକେ ପର୍ବଟେ ଛାଡ଼ି ତ ନେବାର୍ କି ବି କାହାରି ଇଚ୍ଛା ହେବାର ଗୋଟେ ସୁଯୋଗ ମିଲିଛେ। ଇ ରଙ୍ଗମଞ୍ଚ ଭଳିଆ ତ ଲାଗୁଛେ। ଆସିଗଲା ବେଲେ ଧନୁଯାତ୍ରା ଏଦେ ଆଷ୍ଟାନୁ ବି ପେପର ମାନକେ ଦେଇ ବସଲେନ, ସେ କଂସ ଫଟୋ ଛାଡ଼ଲାନ, ଧନୁଯାତ୍ରା ପାଖେ ଆସିଲାନ, ଆର୍ 3 ମାସ ଅଛି, 4 ମାସ ଅଛି ବୋଲିକରି। କିନ୍ତୁ ରାସ୍ତା କେନ୍ତା କିସମେ କ୍ଲିୟର ହେବା ପହଲା ସେଟା ପଦକ୍ଷେପ ନେବୁ। ଧନୁଯାତ୍ରା ବନ୍ଦ କରବାର୍ ଲାଗି ଆଗ୍ରହ ପ୍ରକାଶ ନାଇଁ କରବା।
ଆପଣ ଯେନ୍ତା କହିଲେ ଜାମ୍ ହେବାଟା, ଯେନ୍ତା ଆଜ୍ଞା କହୁଥିଲେ ମହାପାତ୍ର ଆଜ୍ଞା, ଷ୍ଟାଟସ୍ କୋର ଗୋଟେ ନିୟମ ଅଛି କି ଯେନ୍ତା ଭାଙ୍ଗି ଯାଇଛେ ସେ ଜିନିଷଟା ଏନ ପଡ଼ିଛେ, ତାହେଲେ ମ୍ୟୁନିସିପାଲିଟି ବି ସଫା ନା କରବାର, ଯେମାନେ ଘର ବନେଇଛନ୍ ସେମାନେ ବି ନା କରବାର। ତ ଏଇ ଜାଗାରେ ତ ଗାଡ଼ି ମାନେ ଆଉର ବନ୍ଦ ହେଇଯିବା, ତ ଫେର ଧନୁଯାତ୍ରା କେନ୍ତା କରି ପସିବଲ ହେବା?
ନାଇଁ, ସେ ଯେନ୍ଟା ହେଇଛି ଅଧା ଭାଙ୍ଗିଛନ୍, ସେଟା ତ ରୋଡ ଉପରେ ପଡ଼ଲାନ ଦୁଇଟା ବିଲ୍ଡିଂ। ଧର୍ମଶାଳା ବିଲ୍ଡିଂଟା ଯେନ୍ଟା ଅଛେ, ତଲାଟା ଭାଙ୍ଗି ଦେଇଥିଲେ, ରାତିରେ ଆଉ ଆପେ ଆପେ ପଡ଼ଲା। ଇଏ ଆପେ ଆପେ ପଡ଼ଲା, କେନ୍ତେ ଲୋକ ନାଇଁ ଥିଲେ, ନହେଲେ ରୋଡକେ ପଲେଇ ଆସିଲା ପୁରା। ଆପଣ ଇହାଦେ ବି ଗଲେ ଦେଖିବେ, ଧର୍ମଶାଳାର ଯେନ୍ଟା ଭାଙ୍ଗିଥିଲା ରୋଡକେ ପଲେଇ ଆସିଛି, ଝୁଲିକି ଥିଲା ତ।
ତ ଇହାଦେ ଯେନ୍ତା ମହାପାତ୍ର ଆଜ୍ଞା ପଚରା ହେଲା, 13 ତାରିଖ, ୟାନି ଆଜିକା 10 ତାରିଖ ହେଲା ରବିବାର, 13 ତାରିଖ ବୁଧବାର ହଉଛେ। ବୁଧବାର ଦିନ ମାନ୍ୟବର କୋର୍ଟର ଜଜମେଣ୍ଟ ଆସିବାର ଅଛି, ତାଙ୍କର ସେ ରାୟ ଦେବେ କି କାଣା ହେବା। ଆଉ ତାଙ୍କର ରାୟ ବି ଡିପେଣ୍ଡ କରୁଛେ କି ପ୍ରଶାସନର ଆଡ଼ୁ, ପ୍ରଶାସନର ଯେନ୍ ଅଧିକାରୀ ମାନେ ଅଛନ୍ ୟା ପ୍ରଶାସନର ଯେନ୍ ପବ୍ଲିକ ପ୍ରୋସିକ୍ୟୁଟର କରସନ୍ ୟା ଗଭର୍ଣ୍ଣମେଣ୍ଟ ପ୍ଲିଡର କରସନ୍, ଇମାନେ କାଣା ଡକ୍ୟୁମେଣ୍ଟ ଦଉଛନ୍। କାଏଁ ଆପଣ ମାନେ ଲାଇଭ୍ ବି ଦେଖିଥିବେ, ଯାହା ଆଶା କରୁଛୁ। ସେନ ଆମର ବରଗଡ଼ ଜିଲ୍ଲାର ପ୍ରଶାସନର ଆଡ଼ୁ ୟା ସରକାରର ଆଡ଼ୁ କିଛି ବି ଷ୍ଟେଟମେଣ୍ଟ ନାଇଁ ଦିଆଗଲା। ତ ଇହାଦେ ବି ଷ୍ଟେଟମେଣ୍ଟ ଦିଆ ନାଇଁ ଗଲା, ଯଦି ଆମେ ଗୋଟେ ଏଜ୍ୟୁମ୍ କରୁ, ତ ତାପରେ କାଣା କହିବେ? ଯଦି ଏ ଜିନିଷଟା ନାଇଁ ହଉଛେ, ତ ତାପରେ କାଣା କରିବେ? ଏଟା ଲାଷ୍ଟ ଆପଣଙ୍କର ଲାଗି କ୍ୱେଶ୍ଚନ।
ସରକାରୀ ହିସାବରେ ଆମେ ଭାବୁଛୁ ଯେ ଯେନ୍ 13 ତାରିଖ ଯେ ଡେଟ୍ ଦେଇଛେ, ଫେର୍ ଡେଟ୍ ଚେଞ୍ଜ ହେବା ବୋଲି ଆମେ ଅନୁମାନ କରିବୁ। କିନ୍ତୁ ଅନୁମାନ କଲେ କାଣା କରାହେବା, ତାପରେ ସମସ୍ତଙ୍କୁ ପବ୍ଲିକ ମିଶିକିରି
କିନ୍ତୁ କଥାଟା ଯେନ୍ତା ଆପଣ ଆନ୍ଦୋଳନର କଥା କହିଲେ ୟା ଆପଣ ଅଭିଯାନଟା ଚଲାବେ ବୋଲିକରି, ତ ଯେନ୍ କଥାଟା କୋର୍ଟରେ ଅଛେ ସେ ଜାଗାରେ ଫେର ଆନ୍ଦୋଳନ କଲେ କାଣା ହେବା? ଆନ୍ଦୋଳନ କଲେ କିଛି ମିଲଲା ନା ଭେଲ?
ଆନ୍ଦୋଳନ କଲେ କାହିଁ ନାଇଁ ମିଲବା? ଆମକୁ ଯେନ୍ତା ରାସ୍ତା ବନ୍ଦ କରାଲେ, ଆମେ ଯେନ୍ତା NH ଛେକଲୁ।
କିନ୍ତୁ ସେ ଟାଇମରେ ଷ୍ଟାଟସ୍ କୋ ବୋଲି ଜିନିଷଟା ନାଇଁ ଥାଇ।
ନାଇଁ ଥାଇ ବେଲେ ଜାଣ ଗୋଟେ ହେବା, କଲେକ୍ଟର ଦାବି ଦେମୁ ଯାଇକିରି। ଆରୁ
ତ କଲେକ୍ଟର ବୋଲେ ତ ପ୍ରଶାସନର ହେଡ୍ କଲେକ୍ଟର ୟାନ, ଆର୍ ଇହାଦେ ଆପଣମାନେ କହୁଛନ୍ କି ପ୍ରଶାସନ ଧ୍ୟାନ ନାଇଁ ଦେବାର। ତ ହେଡ୍ ଅଫ୍ the ପ୍ରଶାସନ ଯଦି କହମା ବେଲେ କଲେକ୍ଟର ଅଛନ୍ ଆଜ୍ଞା, ତ କଲେକ୍ଟର ନିଜେ ନା କରବାର ବୋଲି କାହିଁ ନା କାହିଁ ଏଟା ପ୍ୟାସିଭରେ ଇନଡାଇରେକ୍ଟଲି ଯାଉଛେ ମେସେଜଟା। ତ କଲେକ୍ଟରକେ ଆପଣ ଅଭିଯୋଗ କରବେ, ତ କଲେକ୍ଟର ଫେର ଶୁନବେ, କାଣା ଗ୍ୟାରେଣ୍ଟି ଅଛି?
ନାଇଁ, ରାସ୍ତା କାଁ ହେଲେ ଇଏ ନାଇଁ ହେବା, କାଁ କରି ବନ୍ଦ ହେଲା, ଏତ୍କି ଅସୁବିଧା ହେଲା, କାଇଁ ଭାଗୁଥିଲେ, ନାଇଁ ଭାଙ୍ଗି ଦିତେ, ହେନ୍ତେ ଯାଇଥିତୁ।
ବୋଲେ ଆପଣ କହୁଛନ୍ କାଣା କି ଏଟା ଭାଙ୍ଗି ଦେଇଛନ୍ ଏଟା ବିନା କିଛି ଭାବି ଚିନ୍ତି କରି?
ହଁ, ବିନା କିଛି ଭାବି ଚିନ୍ତି କରି। ତ ଅମାପାଲିକେ କାଁ ହେଲେ ନିରୀହ ଭାବୁଥିଲେ, ପହଲା ଉତ୍ତର ଦଉନ୍ ବୋଲମି। ଅମାପାଲିକେ ନିରୀହ କାଁ ଲାଗି ଭାବିଲେ? ତହସିଲଦାର ଆସିକରି ଚିହ୍ନା ଦେଇନେଲା, ଆମେ କିଛି ନାଇଁ କହି, ଗାଡ଼ି ଆସିଲା।
ଆପଣ କହିଲେ ତହସିଲଦାର ଆସିଥିଲେ?
ହଁ, ତହସିଲଦାର ଆରେ ସମସ୍ତେ ହେଇଥିଲେ, ଗାଡ଼ି ଭାଙ୍ଗି ପୋଲିସ ଆସିକରି ଅମାପାଲିର ଯେତିକି ଜବରଦଖଲ ହେଇଛେ ବୋଲି ତୁମେ ଅନୁମାନ କଲ, ଚିହ୍ନା ଦେଇଦେଲ।
ତ କାଣା କହିକରି କହିଲେ କି ଜାଗା ଖାଲି କର ବୋଲି?
ଜାଗା ଖାଲି କର ବୋଲେ ତୁମର 55 ଫୁଟ ଜାଗା ଦୁଇ ଆଡ଼େ, ଗୁଟେ ଆଡ଼େ 55 ଲେଖା ଅଛି, ଲାଲ ଚିହ୍ନ ସେମାନେ ଦେଲେ।
ନାଇଁ, କାଣା କହିକରି, କାହାର ଜାଗା ଏ ବୋଲିକରି କହିଲେ?
NH ର ଜାଗା ବୋଲି।
NH ର ଜାଗା ଏ କହିଲେ। NH ର ଜାଗା କହିଛନ୍ ସେ କନଫର୍ମ?
ହଁ।
ଆଉ ଆପଣଙ୍କୁ ଯେନ୍ତା ମହାପାତ୍ର ଆଜ୍ଞା ବି କହିଲେ କି କିଛି ଲେଟର ନାଇଁ ଦିଆଯାଇ, ମୌଖିକ ରୂପରେ କୁହାହେଇଛେ, ଏଟା NH ଜାଗା ବୋଲିକରି ସେ କନଫର୍ମ କହିଛନ୍।
କିଛି ନାଇଁ।
ତ ଆପଣଙ୍କୁ ଯେନ୍ କହିଲେ ମୌଖିକ ରୂପରେ ଆସିକରି, ସେ କିଏ କହିଥିଲେ? ପର୍ଟିକୁଲାର କେନ୍ ଅଫିସର କହିଥିଲେ?
ମ୍ୟୁନିସିପାଲିଟିର ଜଣେ କର୍ମଚାରୀ କହିଛନ୍।
ଜଣେ କର୍ମଚାରୀ ଥିଲେ, ମାନେ ମ୍ୟୁନିସିପାଲିଟିର।
ହଁ, ଆମେ ଜାଣିଛୁ। ହଁ।
କିନ୍ତୁ ଇହାଦେ ଆପଣମାନେ ନ୍ୟୁଜ ମାନେ ଦେଖିଥିବେ କି ଯଦି NH କହିଛନ୍, ତ NH ର କେୟାର ଟେକର ହଉଛେ ମ୍ୟୁନିସିପାଲିଟି, ଯେନ୍ତା ଡକ୍ୟୁମେଣ୍ଟ ବି ପ୍ରୁଭ କରୁଛେ। ତ ଗୋଟେ କେୟାର ଟେକରର ପାଖେ କାଣା ଅଧିକାରଟେ ଅଛେ ଖାଲି କରାବାରଟା? କାଣା କିଛି ଆଇଡିଆ ଅଛି?
ଯେତେବେଳେ 55 ଫୁଟର ଚିହ୍ନା ଦେଲେ, କେତେ ଫୁଟ ଦଉଛ ବୋଲି ଆମେ ପଚରାଲୁ। ଯେତେବେଳେ ନାପୁଥିଲେ, ଜଣେ ବାନ୍ଧି ଧରିଥିଲା, କାଁ ହେଲେ ଚିହ୍ନା ଦଉଛ ଏଇଟା ବୋଲେ, ନାଇଁ, ଏଇଟା ହଉଛି NH ର ଜାଗା, ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କଲାନ, ଏଇ ଜାଗା ଭିତରେ ଯାହା ଥିବା ଆମେ ଅଲଗେଇ ନେବୁ ବେଲେ ଆମେ ତ ସେଠି ଆର୍ ଆପତ୍ତି ନାଇଁ କରି ସମସ୍ତେ ନିରୀହ ରହିଲୁ, ମାନେ ଚୁପ୍ ହେଇକି ରହିଲୁ। ଆରେ ଆସିଲେ ତାଙ୍କ ଡେଟ୍ରେ ସବୁ ଅଲଗେଇ ନେଲେ।
ତ ଯଦି ଆମେ ପଚରାମା, ଏଇଟା ପର୍ସନାଲ ଆଟାକ୍ ନୁହେଁ ସେ, ଯେନ୍ତା ଆଜ୍ଞା କହିଲେ, କାଣା ଆପଣଙ୍କର ପାଖେ ପଇସା, ଯେନ୍ତା ମହାପାତ୍ର ଆଜ୍ଞା କହିଲେ କି ଆପଣ ବି ଭୁକ୍ତଭୋଗୀ, ତ କାଣା ଆପଣ ଗରିବ ନା, ଆପଣଙ୍କର ପଇସା ନା କି ଷ୍ଟାଟସ୍ କୋଟେ ଆଣିପାରିବେ?
ଭାବିଲୁ ନାଇଁ, ଆଗକେ ଯେନ୍ଟା ଆମେ ଝୁପଡ଼ି ବାଡ଼ିଟା ଟିକେ ଟିକେ ବଢ଼େଇଥିଲୁ ଆଗାଡ଼େ, ଆମର ଘର ମାନେ ମୋର ବି ନିଜର ଘର ଅଛି। କାହିଁକି ରାସ୍ତା ପ୍ରସ୍ତୁତିକରଣ ହଉଛି, ଆମେ ଏତେ ଆନ୍ଦୋଳନ କରୁଛୁ, ଆମେ ଏଇଟା ଛାଡ଼ିଲୁ, ଆମେ ଝମେଲା ନାଇଁ କରୁ ରାସ୍ତା।
ସହଯୋଗ କଲୁ।
ଆପଣ ଚାହିଁଲେ ଆପଣ ଷ୍ଟାଟସ୍ କୋ ଆଣି ପାରିଥିତେ।
ହଁ, ଚାହିଁଲେ।
ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଅଛି, ଆପଣ ଧନୀ ଅଛନ୍।
I am also LLB.
ନା, କାଁ ଥିଲେ ପଛାଡ଼େ ଆଜ୍ଞା କହୁଥିଲେ କି ଗରିବ ଧନୀର କଥା ଅଛି, ଜୋର ଜାର ମୁଲକ ତାର ପଇସା ଯେନ୍ତା ହେଲା, ଏଇଟା ପର୍ସନାଲ ଆଟାକ୍ ନୁହେଁ। ସେ ଷ୍ଟାଟସ୍ କୋ ଚାହିଁଲେ ଆପଣ ଆଣି ପାରିଥିତେ।
ନା, ଆରାମ ସେ ପାରମୁ।
କିନ୍ତୁ ଆପଣ ନାଇଁ ହେଲେ, କାଁ ଥିଲେ କି ନାଇଁ ଆଣିଲେ?
ନାଇଁ ଆନି ବେଲେ ଆମର ସହମତି, ରାସ୍ତା ପ୍ରସ୍ତୁତିକରଣ ହେଲେ ଆମକୁ ଭଲ ଲାଗ୍ବା।
ଆର୍ ଆପଣ ଜାଣିଥିଲେ କି ଆପଣ ସରକାରୀ ଜାଗାରେ ରହୁଛନ୍ ବୋଲି?
ହଁ, ଝୁପଡ଼ି ଥିଲା ଆଗାଡ଼େ।
ଝୁପଡ଼ି ଥିଲା?
ହଁ, ଝୁପଡ଼ି ଥିଲା। ଯେହେତୁ ରାସ୍ତା ବି ବନ୍ଦ ଥିଲା ନି, ଏତେ ବରଷ 5 ବନ୍ଦ ଥିଲା ନି, ରାସ୍ତା ଆମର କିଏ ନାଇଁ ଯାଉଥିଲେ ବ୍ରିଜ ବାଟେ।
ତ ଆପଣ ଯେନ୍ ବ୍ରିଜଟା ଇହାଦେ ବନିଛେ, ଯେନ୍ ଅଭିଯୋଗ କରୁଛନ୍ କି 35 କୋଟି ଟଙ୍କା ଖର୍ଚ୍ଚ ହେଇଛେ, ବ୍ରିଜ ୟୁଜ ନା କରିପାର, ଆଘ ବ୍ରିଜ ନା ଥାଇ?
ବ୍ରିଜ ତିଆରି ବୋଲି ଯେନ୍ ଖୁସିର ମାହୋଲ ଥିଲା ଆମର ଆଡ଼େ, ବର୍ତ୍ତମାନ ସବୁ ଧିମେଇ ହେଇଛି।
ଆଘ ବ୍ରିଜ ନା ଥାଇ ଆଜ୍ଞା?
ବ୍ରିଜ ନାଇଁ, ଯେନ୍ଟା ବ୍ରିଜ ଆମେ 5 ବରଷ ହଳଦୀପାଲି ଆଡ଼ୁ ଯାଇଛୁ, ବରଗଡ଼କେ ଆମର ଟଚ୍ ନେଇ ଇଆଡ଼ୁ। ଯେତେବେଳେ ବ୍ରିଜ୍ ତିଆରି ହେଲା ବୋଲି ଯେତେ ଖୁସି ହେଲା, ବ୍ରିଜ୍ ନୂଆଟା ଖୋଲବା ବୋଲିକରି, ବର୍ତ୍ତମାନ ବ୍ରିଜ୍ ଚାଲିକରି ବି ଆମର ସେ ମନ ଖୁସି ନାଇଁ ଯେନ୍ କି ପରିସ୍ଥିତି ବର୍ତ୍ତମାନ ବୁଝୁଛି ବରଗଡ଼ ଟାଉନ୍ ଭିତରେ। ତ ସେଟା କେନ୍ତା ଖୁସି ଲାଗ୍ବା, ସେଇ ହିସାବ କରବାର କଥା।
ତ ଆପଣ ବରଗଡ଼ ଜନତାକେ, ବରଗଡ଼ ଜିଲ୍ଲାବାସୀକେ, ସରକାରକେ, ପ୍ରଶାସନକେ ଗୋଟେ ଭୁକ୍ତଭୋଗୀ ହିସାବେ, ଗୋଟେ ଜନତା ହିସାବେ କାଣା ମେସେଜ, କାଣା ସମ୍ବାଦ ଦେବା ଲାଗି ଚାହୁଁଛନ୍ କି କାଣା ହେବାର କଥା, ଯେନ୍ଟା ନାଇଁ ହେବାର, ଯେନ୍ଟା ନାଇଁ ହେବାର କଥା ହେଟା ହଉଛେ, କାଣା ଗୋଟେ ସମ୍ବାଦ ଦେବେ?
ଯେ ବରଗଡ଼ରେ ଯେନ୍ତା 55 ଫୁଟ ବୋଲି ଚିହ୍ନା ଦେଲ, ଘୋଷଣା କଲ, ପେପର ମାନକେ ଲିଖି ଲିଖି ଦେଲ, ସେ ଜିନିଷଟା କେବେ କ୍ଲିୟର କରିକି ଦେଖାବ ବୋଲି ଆମେ କହୁଛୁ ତାକୁ।
ତ ଆପଣମାନେ ଦେଖିପାରୁଥିଲେ, ଆମେ ବହୁତ ବେଲ ତକ କଥାବାର୍ତ୍ତା ହେଲା, ଯେନ ସେ ବତାଲେ କି ସେ ନିଜେ ବି ଗୋଟେ ଭୁକ୍ତଭୋଗୀ ଆନ୍। 55 ଫୁଟ ଇଆଡ଼େ ବେଲେ ଡେବ୍ରି ଫାଲେ, 55 ଫୁଟ ସେ ଫାଲେ, ୟାନି ରାଇଟ୍ ସାଇଡ଼୍ରେ ଯଦି ହେଇଗଲା 110 ଫୁଟ ରହିଲା। ଇଟା NH, Amapali NH। ଯଦି ଇଟା NH ବେଲେ କେନ୍ ଆଡ଼ୁ ହେଲା? ସିଆଡ଼ୁ ହେଲା, ୟାନି ଆମେ କହମା ହଳଦୀପାଲି ଆଡ଼ୁ ଆସିଲା NH କି ଟାଉନ୍ ଭିତରୁ ଆଇଲା? ତ ଇନ ଫେର୍ ଥରେ ଗୋଟେ କଥାଟେ ହଉଛେ କି କଥାଟା ବହୁତ ହି ଡାଇସି ହଉଛେ, ଯେନୁ ଜଣା ନାଇଁ ପଡ଼ି ପାରବା। ଯଦି NH 7 ଦିନ ଭିତରେ ଏଟା ଭାଙ୍ଗି ଦିଆଗଲା, ଏମାନଙ୍କର ପାଖେ ପଇସା ଅଛି, ଷ୍ଟାଟସକୁ ଆଣି ପାରିଥିତେ, କିନ୍ତୁ ବରଗଡ଼ର ବିକାଶର ଲାଗି ଆଉ ସେମାନେ ଦୁଇ ନମ୍ବରରେ ଜାଣିଲେ କି ଆମେ ସରକାରୀ ଜାଗାରେ ଅଛୁ, ହେଥିଲାଗି ସେଟାକେ ସେ ଅଲଗେଇ ବି ଦେଲେ, ମାନେ ଛାଡ଼ିଦେଲେ ସେ ଜାଗାଟା। ବରଗଡ଼ ବିକାଶକେ ଚାହିଁଲେ ସେମାନେ ଆଉ ସେଟା ଛାଡ଼ିଲେ। କିନ୍ତୁ ବ୍ରିଜର ସେ ଫାଲେ ଯଦି ଆମେ ଟାଉନର ସାଇଡ଼୍ରେ କହେମା, ତଲିପଡ଼ା ସାଇଡ଼୍ରେ କହେମା ବୋଲେ ସେଆଡ଼େ କେନ୍ଥି ଲାଗି ନା ଛାଡ଼ବା? ଆଉ ଯଦି ପଟ୍ଟା ଅଛେ, ତ ଇନ ପ୍ରଶ୍ନ ଫେର୍ ଉଠୁଛେ, ସରକାରୀ ଜାଗା ପଟ୍ଟା କେନ୍ତା ହେଇପାରିଲା?